ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ ଏବଂ ସବୁ ଭଉଣୀମାନଙ୍କର ଆଜି ସ୍ପେଶାଲ ଡେରେ ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ସବୁ ପୁଅ ମାନଙ୍କର ଆଜି ଚାନ୍ଦା ଲାଗିବାର ଦିନରେ ସମସ୍ତଙ୍କୁ ଶୁଭେଚ୍ଛା।
ମାନେ ଭଉଣୀକୁ ଦେବାକୁ ବି ତମମାନଙ୍କୁ କଷ୍ଟ, ତମର କଥା ଅନୁସାରେ ଗର୍ଲଫ୍ରେଣ୍ଡକୁ ଦେବା କଷ୍ଟ, ଭଉଣୀମାନଙ୍କୁ ଦେବା କଷ୍ଟ, କୋଉ ଜିନିଷଟା ସହଜ?
ଏ ସମସ୍ତଙ୍କୁ ଦେବାଟା ଭାରି କଷ୍ଟ।
ନବାଟା ଭାରି ସହଜ ନାଇଁ କି?
କୋଉଠି ଦିଅନ୍ତି କିଏ ଯେ
ବେଶୀ କଥା କହିଲେ ରାକ୍ଷୀ ବାନ୍ଧିଦେବି।
ତେବେ ଦୋସ୍ତ, ଆଜି ନିହାତି ଭାବରେ ରାକ୍ଷୀ ଏବଂ ଗୋଟେ ଟେନସନର ସମୟ, ଯେହେତୁ ଆଜି ଗ୍ରହଣ ଲାଗିଛି ଏବଂ ଗ୍ରହଣ ପାଇଁ ମଧ୍ୟ ବହୁତ ବ୍ୟସ୍ତତା ଭିତରେ ସମସ୍ତେ ରାକ୍ଷୀ ବାନ୍ଧିବା ପାଇଁ ପ୍ରସ୍ତୁତ ହେଇଛନ୍ତି ଏବଂ ରାକ୍ଷୀକୁ ସେଲିବ୍ରେଟ୍ କରୁଛନ୍ତି। ସବୁ ଭାଇ ଭଉଣୀମାନଙ୍କୁ, ଯିଏ ଯୋଉଠି ଅଛନ୍ତି, ସମସ୍ତଙ୍କୁ ରାକ୍ଷୀର ଅନେକ ଅନେକ ଶୁଭେଚ୍ଛା ମୋ ତରଫରୁ ମଧ୍ୟ। ତେବେ ଆଜି ଆମ ସହିତ ମଧ୍ୟ ଏମିତି ଜଣେ ଭାଇ ଭଉଣୀ ଅଛନ୍ତି।
ଦି ଜଣ ଯାକ ଲେଖାରେ ଏବଂ ଦି ଜଣ ଯାକ ଲେଖା ବି ପେସା, କିନ୍ତୁ ଭାଇ ଭଉଣୀ ହେଇକି କେବେ ବି କ'ଣ ଲେଖା ପାଇଁ ଝଗଡ଼ା କରିନାହାନ୍ତି ଏବଂ ତାଙ୍କ ଭିତରେ କେମିତି ସେ ଏଇ ଜିନିଷକୁ ନେଇକି ଆଗକୁ ବଢ଼ି ଚାଲିଛନ୍ତି।
ବିଲକୁଲ, ଆଜି ଆମ ସହିତ ଅଛନ୍ତି ଲେଖିକା ସୁଷମା ମିଶ୍ର ଏବଂ ଲେଖକ ଚିତ୍ତରଞ୍ଜନ ମିଶ୍ର ମହୋଦୟ, ଭାଇ ଭଉଣୀ। ଚାଲନ୍ତୁ ଆମେ ସ୍ୱାଗତ କରିବା।
କହିବା କାହାଣୀ।
ଜାଣିବା ଆଜି ତାଙ୍କ କାହାଣୀ। ତେବେ ପିଲାବେଳେ ସିଏ ଆପଣଙ୍କୁ କ'ଣ ଡାକୁଥିଲେ?
ପିଲାବେଳେ ମୋ ନାଁ ତ ସୁଷମା, ସେ ସୁଷମା ହିଁ ଡାକେ। ଯେତେବେଳେ ଯେତେବେଳେ ରାଗିଯାଏ ଫୁଲେଇ ବୋଲି ଡାକିଦିଏ।
ରାଗି ଯାଆନ୍ତି? ରାଗିଗଲେ ଫୁଲେଇ ବୋଲି ଡାକନ୍ତି, ଏଇଟା ସତ କଥା? କିଏ ବେଶୀ ରାଗି, ଆପଣ ନା ସିଏ?
ମୁଁ ବୋଧେ ବେଶୀ ରାଗି।
ନାଇଁ ନାଇଁ, ସେ ଜମା ରାଗି ନାହିଁ।
ସେ ଜମା ରାଗି ନାହାନ୍ତି?
ଓକେ, ମାନେ ଭାଇ କହୁଛନ୍ତି ରାଗି, କିନ୍ତୁ ଭଉଣୀ କହୁଛନ୍ତି ରାଗି ନୁହେଁ, ତାହେଲେ ସତ କଥାଟା କେମିତି ଜଣା ପଡ଼ିବ?
ଏବେ ଚେଷ୍ଟା କରାଯାଇପାରେ।
ତେବେ ବଡ଼ କିଏ, ସାନ କିଏ?
କିଏ ଦେଖାଯାଉଛନ୍ତି ବଡ଼ ଭଳିଆ?
କାହିଁକି ନା ତୁ ବୋଲି କହିଲେ ମାନେ ନିହାତି ନାନୀ ତୁ
ନାଇଁ ନାଇଁ, ମୁଁ ବଡ଼ ଭାଇ, ସେ ମୋଠୁ 2 ବର୍ଷ ସାନ।
ଆଚ୍ଛା।
କିନ୍ତୁ ତା ସାଙ୍ଗମାନେ ଅନେକ ଜଣ ଯେଉଁମାନେ ଜାଣିନଥାନ୍ତି, ମତେ ପ୍ରାୟ ନାନୀ ବୋଲି କହନ୍ତି ତାର।
ସମସ୍ତେ ନାନୀ ବୋଲି କୁହନ୍ତି। ତାହେଲେ ବଡ଼ ଭାଇର ଡରଟା ଥାଏ ଛୋଟ?
ବହୁତ ବେଶୀ, ଖାଲି ଛୋଟବେଳ ନୁହେଁ, ବଡ଼ ବେଳେ ବି। ମାନେ ଏମିତିକି ଆମେ ତ ବହୁତ ସାହିତ୍ୟ ସଭାରେ ଏକାଠି ହଉ, କବିତା ପାଠରେ। ଯେତେବେଳେ ମୁଁ ଘରକୁ ଫେରେ ଆଉ ଯଦି ସାମ୍ନାସାମ୍ନି ହେଇଯାଉ, ଯଦି ସାମ୍ନାସାମ୍ନି ନ ହେଇଛୁ ବି ଟେଲିଫୋନରେ ହଉ, ଆଜି କାହିଁ ଏଡ଼େ ବଡ଼ ପାଟିରେ ହସୁଥିଲୁ, ତୋ କଥା କ'ଣ ଏଡ଼େ ଜୋରରେ ଶୁଭୁଥିଲା, ଏତେ ଜୋର କଥା ହେଉଛୁ। ତେଣୁ ଗୋଟେ ଉତ୍ତର ବୟସରେ ବି ମୋ ଭାଇନାଠୁ ମୁଁ ଏଇ ଆକଟ ଭିତରେ ଏବେ ବି ରହିଛି, ତେଣୁ ମୁଁ ଟିକେ ଡରେ।
ଆଚ୍ଛା, ଏଇଟା ଭଲ ନା ଖରାପ?
ବହୁତ ଭଲ, ଖରାପ ତ ଜମା ନୁହେଁ।
ଜମା ଖରାପ?
ନା, ଜମା ଖରାପ ନୁହେଁ, ଏଇଟା ଭଲ। ଏଇଟା ମୋତେ ପିଲାଟି ଦିନରୁ ଗୋଟେ ସଂଯମତା, ଶୃଙ୍ଖଳା ଏସବୁ ଶିଖେଇଛି।
ଏଇ ଯୋଉ ଲେଖା ଲେଖି କଥା, କାହାର ଅଭ୍ୟାସ ପ୍ରଥମେ ଆରମ୍ଭ ହେଲା? ବଡ ଭାଇକୁ ଦେଖି ଆପଣ ଲେଖିକା ହେଲେ?
କ'ଣ ଲାଗୁଛି, କ'ଣ ଲାଗୁଛି?
ଏଇଟା
କଣ ଲାଗୁଛି ପ୍ରଶ୍ନଟା କରିଦେଲେ ନା ଭଉଣୀର ଲେଖା ଦେଖିକି ଭାଇ କହିଲେ ନାଇଁ, ମୁଁ ବି କିଛି ଲେଖିବି?
ପ୍ରକୃତରେ କହିବାକୁ ଗଲେ ମାନେ ଭାଇ ଲେଖା ଲେଖି କରେ ବୋଲି ତା ବାଦକୁ ମୁଁ ଲେଖିଲି। ପିଲାଟି ଦିନରୁ, ଅତି ଛୋଟ ବୟସରୁ ଭାଇନା ଲେଖା ଲେଖି କରିଛି। ଆଉ ସେ ସ୍କୁଲରେ ପଢ଼ିଲା ବେଳଠୁ ତାର ମନ ପବନରେ ଲେଖା ବାହାରେ। ଆମ ଘରେ ଗୋଟେ ମାନେ ଲାଇବ୍ରେରୀ ତିଆରି ହେଇଥିଲା, ସେଇ ପାଠାଗାରର ଭାଇନା ଥିଲା ସମ୍ପାଦକ। ସେ ବିଷୟରେ ସିଏ କହିବ, କାରଣ ସେ ପାଠାଗାର ସେ ପରିଚାଳନା କରିଥିଲା। ସେ ସ୍ମୃତି ନିଶ୍ଚୟ ତା ଭିତରେ ଏବେ ସଜଳ ହେଉଥିବ, ସିଏ କହୁ।
ତେବେ ନିଶ୍ଚୟ ଜାଣିବା ପାଇଁ ଚାହିଁବୁ।
ଆମେ ଚାହିଁବୁ ଚିତ୍ତ ସାରଙ୍କଠୁ ଜାଣିବା ପାଇଁ।
ଘରେ ବାପା ମାଆଙ୍କର ସାହିତ୍ୟ ପ୍ରତି ଅନୁରାଗ ଥିଲା, ତେଣୁ ବାପା ବି ଲେଖାଲେଖି କରୁଥିଲେ। ତେଣୁ ସେମାନଙ୍କର ଯେଉଁ ସାହିତ୍ୟ ପ୍ରୀତି, ସେମାନେ ଚାହିଁଲେ ଯେ ଆମ ପିଲାମାନେ ବି ସାହିତ୍ୟ ପ୍ରତି ଅନୁରାଗୀ ହୁଅନ୍ତୁ। ତେଣୁ ବହୁତ ବହି ଆସେ ଘରକୁ। ଆଉ ମା ମୋତେ ଚାହେଁ ଯେ ସବୁ ଯେମିତି ମୁଁ ପଢ଼ିଦିଏ, ମାନେ ଆମର କୋର୍ସ ବହି ଛଡ଼ା ସାହିତ୍ୟରେ ଓଡ଼ିଆ ବହି, ଓଡ଼ିଆ ପତ୍ରିକା, ଶିଶୁ ପତ୍ରିକା ଯାହା ଆସୁଥିଲା ସେସବୁ ପଢ଼େଇ ଦିଏ ବା ରୀତିମତ। ତାପରେ ଧୀରେ ଧୀରେ ବହି ପ୍ରତି ଆଗ୍ରହ ବଢ଼ିଲା ଏବଂ ବିଭିନ୍ନ ଜାଗାରୁ ବହି ଆଣିକିରି ଆମେ ଯେତେବେଳେ ଗୋଟାଏ ଥାକ ଦୁଇ ଥାକ ଏମିତି ବହିର ନମ୍ବର ସଂଖ୍ୟା ବଢ଼ି ଚାଲିଲା, ସେତେବେଳେ ବାପା ଗୋଟେ ଆଇଡ଼ିଆ ଦେଲେ ଯେ ତମେ ଏହାକୁ ଗୋଟେ ପାଠାଗାରରେ ପରିଣତ କର। ସେତେବେଳେ ଆମେ ଜାଣିନଥିଲୁ ଲାଇବ୍ରେରୀ କ'ଣ, ପାଠାଗାର କ'ଣ। ଧୀରେ ଧୀରେ ଆମେ ନିଜେ ଗୋଟେ ପାଠାଗାର କଲୁ, ତାକୁ ପରିଚାଳନା କଲୁ।
ଆମେ କହୁଛନ୍ତି ମାନେ
ମାନେ ଆମର ସେ ସାହିର ପରିବାର ଲୋକ, ସାହିର ସାଙ୍ଗସାଥି ଏବଂ ଶ୍ରେଣୀର କିଛି ପିଲା, ସମସ୍ତେ କଣ୍ଟ୍ରିବ୍ୟୁଟ୍ କରି ଗୋଟେ କୋଲାବରେଟିଭ ଇଫେକ୍ଟ ମାନେ ଏଫର୍ଟରେ ଗୋଟେ ଲାଇବ୍ରେରୀଟେ ତିଆରି ହେଲା।
ପରିବାର ଲୋକ ନା ଆପଣଙ୍କ ସାଙ୍ଗସାଥି?
ହାତ ଲେଖା ଗୋଟେ ମ୍ୟାଗାଜିନ୍ ବାହାରିଲା। ବର୍ଷ ଶେଷରେ।
କେତେ ପୃଷ୍ଠାର ସେ ମ୍ୟାଗାଜିନଟା ଥିଲା?
ସେଇଟା ଗୋଟେ ଏକ୍ସରସାଇଜ ଖାତା, ମାନେ 40 ପୃଷ୍ଠା କି 30 ପୃଷ୍ଠା ହେଇଥିବ। ସେସବୁ ହାତରେ ଲେଖା, ମୋ ବୋଉ ଲେଖିଛି, ଇଏ ଲେଖିଛି, ମୁଁ ଲେଖିଛି। ଆମେମାନେ ତା ଦେହରେ ପ୍ରଥମ କରି କବିତା ଲେଖିବାକୁ ବା ଗଳ୍ପ, ଏସେ ଲେଖିବାକୁ ଏମିତି ସବୁ ଚେଷ୍ଟା କରିଥିଲୁ। ସେଇଟା ବୋଧେ ଆମର ପ୍ରଥମ ମୂଳଦୁଆ ପଡ଼ିଥିଲା, ମାନେ ସାହିତ୍ୟ ପ୍ରତି ଉନ୍ମୁଖ ହେବା ଏବଂ ନିଜେ କିଛି ଭାବିବା, ନିଜର ଭାବନାକୁ ବ୍ୟକ୍ତ କରିବା। ତେଣୁ ଏଇଥିରୁ ଆମର ବଢ଼ି ଚାଲିଥିଲା। ଆମର ପାରିବାରିକ ଜୀବନ ସହିତ ଆଉ ଗୋଟେ ସାହିତ୍ୟିକ ସାରସ୍ୱତ ପରିବାରକୁ ଆମେ ଯେମିତି ଗୋଟେ ସଞ୍ଚରି ଯାଇଥିଲୁ। ମାନେ ପରିବାର ଭିତରୁ ଆମେ ସମାଜ ଆଡ଼କୁ ଆମର ଯାତ୍ରା ଆଉ ଟିକେ ଅଧିକ ସମ୍ପ୍ରସାରଣଶୀଳ ହେଇପାରିଥିଲା।
ଆଚ୍ଛା, ଏଇ ଯୋଉ ଲେଖୁଥିଲେ, ସେ ଲେଖିବାର ରେକ୍ଟିଫାଏ କାହାକୁ ଦଉଥିଲେ କି ଠିକ ଅଛି, ଭୁଲ ଅଛି, ସଂଶୋଧନ କରୁଥିଲେ କିଏ, ବାବା ନା ସାର୍ କରୁଥିଲେ, ସ୍କୁଲ ଟିଚର?
ବାପା ମା ହିଁ।
ବାବା ମା ହିଁ କରୁଥିଲେ।
ମୋ କ୍ଷେତ୍ରରେ କିନ୍ତୁ ଯେତେବେଳେ ମୁଁ ଧୀରେ ଧୀରେ ବଡ଼ ହେବାକୁ ଲାଗିଲି ଆଉ ମୁଁ ଲେଖିଲି, ମୋ ସେତେବେଳେ ସ୍ୱପ୍ନ ଥିଲା କି ଭାଇନା ଏତେ ସୁନ୍ଦର ଲେଖୁଛି, ମୁଁ ଟିକେ ଲେଖନ୍ତି କି, ମୁଁ ଲେଖେ।
ଏଇଟା ସ୍ୱପ୍ନ ନା ଈର୍ଷା ଥିଲା?
ମୁଁ ଭାବିଲି ଈର୍ଷା ତ ନଥିଲା, ବାଦ ନଥିଲା, ଏଇଟା ଗୋଟେ ଅନୁକରଣ ଥିଲା।
ବାଦ ଥିଲା?
ମୁଁ ତାକୁ ଯାହା ସେ କରୁଛି ସେଇଟା ଦେଖି ଦେଖି ଶିଖୁଥିଲି। କାରଣ ମୋର ତିନୋଟି ଭାଇ, ମୋର ଠିକ୍ ତଳେ ଆଉ ଗୋଟିଏ ଭାଇ ମୋର, ସିଏ ଏବେ ସେ କାର୍ଡ଼ିଓଲୋଜିଷ୍ଟ, ସେ ଡକ୍ଟର ବିଶ୍ୱରଞ୍ଜନ ମିଶ୍ର, ଆଉ ସିଏ ଚିତ୍ରଶିଳ୍ପୀ, ସିଏ ଚିତ୍ର କରୁଥିଲା। ଆଉ ତା ତଳ ଭାଇ ସିଏ ହେଉଛି ମନୋରଞ୍ଜନ ମିଶ୍ର, ସିଏ ବର୍ତ୍ତମାନ ଚିଫ୍ ଜେନେରାଲ ମ୍ୟାନେଜର ଅଛି ଓମାନରେ ରିଜର୍ଭ ବ୍ୟାଙ୍କରେ। ଆଉ ସେ ପିଲାଟି ଦିନରୁ ବହୁତ ସୁନ୍ଦର ଗୀତ ଗାଉଥିଲା, ତାର ହାରମୋନିୟମ ଥିଲା। ମୁଁ କ'ଣ କରେ,
ସମସ୍ତେ ଅଲଗା ଅଲଗା ପ୍ରତିଭା ନେଇକି ଜନ୍ମ ହେଇଥିଲେ।
କିନ୍ତୁ ଲେଖା ମୋର ଏଇ ସାନ ଭାଇ ବି ବହୁତ ସୁନ୍ଦର ଲେଖେ ଏବଂ ସେ ମଝି ଭାଇ ମଧ୍ୟ ତାର କ୍ଷେତ୍ରରେ ମଧ୍ୟ ସେ ଲେଖାରେ ବେଶ ପାରଦର୍ଶିତା ହାସଲ କରିଛି। ତେବେ ମୁଁ କ'ଣ କରୁଥିଲି ନା, ପିଲାଟି ଦିନରୁ ମୋ ଭାଇନା ଯେ ଲେଖୁଛି ମୁଁ ଲେଖିବାକୁ ଅନୁକରଣ କଲି, ମୋର ମଝି ଭାଇର ରଙ୍ଗ ତୋଳି ଧରିକିରି ଟିକେ ଟିକେ ଚିତ୍ର ଆଙ୍କିବାକୁ ପ୍ରଚେଷ୍ଟା କଲି ଏବଂ ମୋ ସାନ ଭାଇର ହାରମୋନିୟମ ଧରିବି ଟିକେ ଟିକେ ଗୀତ ଗାଇବା ପାଇଁ ଚେଷ୍ଟା କରିଥିଲି। କିନ୍ତୁ ସେ ଦୁଇଟି ମୋର କ୍ଷେତ୍ର ନଥିଲା ଆଉ ମୁଁ ବହୁତ ଗାଳି ଖାଉଥିଲି। ବେଶୀ ମୋର ମଝି ଭାଇ ମୋତେ ଗାଳି ଦେଉଥିଲା ତା ରଙ୍ଗ ତୋଳି ଧରିଲେ। ଆଉ ଲେଖା ଲେଖି ଯେତେବେଳେ କଲି, ସେତେବେଳେ ଭାଇନା ହିଁ ମୋର ଅଲକ୍ଷ୍ୟରେ ମୋର ସେ ଆଦର୍ଶ ହେଇଗଲା। ଆଉ ମୋର ଲେଖାଟି ପ୍ରକୃତରେ ଲେଖା ପଦବାଚ୍ୟ କି ନୁହେଁ, ପିଲାଟି ଦିନରୁ ମୁଁ ଭାଇନା ପଛରେ ଗୋଡ଼ଉଥିଲି, ଅପେକ୍ଷା କରୁଥିଲି ସେ ଟିକେ ଦେଖିଦେବ ଆଉ ଟିକେ ତା ଦେହରେ କ'ଣ କ'ଣ ଶବ୍ଦ ବସେଇଦେବ।
କେବେ କୌଣସି ଲେଖା ପାଇଁ ଭାଇନା ଆପଣଙ୍କୁ ଗାଳି ଦେଇଛନ୍ତି?
ହଁ, ଗାଳି ଦେଇଛି, ଏମିତି କ'ଣ ଲେଖୁଛୁ, ଏଇଟା କ'ଣ ଏମିତି ଲେଖିଛୁ, ଏଇଟା କି ଶବ୍ଦ। ତାପରେ ଏମିତିକି ଯେତେବେଳେ ଆଉ ଟିକେ ବଡ଼ ହେଲା ପରେ ଲେଖିଲି କି ଟିକେ କ୍ଲିଷ୍ଟତା କ'ଣ ଆସିଲା, ତାହେଲେ ବି ସେ କହିବ କ'ଣ ଏଇଟା ଲେଖୁଛୁ ତୁ ନିଜେ ବୁଝିପାରିବୁ ଯେ ଯେଉଁମାନେ ଯେଉଁ ଲେଖାଟା ଅନ୍ୟମାନେ ବୁଝିପାରିବେନି, ନିଜେ ତୁ ତାର ଅର୍ଥ ବି ଠିକ୍ରେ ଜାଣିନଥିବୁ, ତାକୁ କାହିଁ ଲେଖୁଛୁ। ଆଉ ସବୁବେଳେ ଭାଇନା କହୁଥିଲା ଯେ ଖାଲି ଲେଖିବାକୁ ବ୍ୟାକୁଳ ହନା, ବହୁତ ପଢ଼, ପଢ଼ିବୁ ଏବଂ ଯାହା ଲେଖିବୁ ସେ ଲେଖା ବିଷୟରେ ବହୁତ ଥର ଚିନ୍ତା କରିବୁ, ଲେଖି ସାରିବୁ, ଲେଖି ସାରିଲା ପରେ ବାରମ୍ବାର ପଢ଼ିବୁ, ତାହେଲେ ଯାଇକରି ତୋର ଲେଖା ଠିକ୍ ହେବ। ତେଣୁ ମୋ ଲେଖାକୁ ମାନେ ଆରମ୍ଭ କରେଇବା, ତାକୁ ବିକଶିତ କରିବା, ତାକୁ ଶାଣିତ କରିବା ଦିଗରେ ମୋ ଭାଇନାର ଯେଉଁ ଅବଦାନ, ସେଟା କେବେ ବି ମାନେ ମୁଁ ଯେତେ ଭାଷା କହିଲେ ବି ତାର ପ୍ରକଟ କରିପାରିବିନି।
ଆଚ୍ଛା, ସେ ଯୋଉ ପାଠାଗାର କଥା କହିଲେ, କେତେବେଳେ ଲେଖା ଦେଇଛନ୍ତି ଆଉ ଲେଖାଟା ରିଜେକ୍ଟ ହେଇଯାଇଛି, ଆଉ 2-3 ଥର ଲେଖିଲା ପରେ ବି ମନ ପାଇନି ଭାଇନାଙ୍କର?
ସେଇଟା ତ ଆମର ଗୋଟେ ହାତ ଲେଖା ପତ୍ରିକା ଥିଲା, ଆଉ ଭାଇନାର ଅକ୍ଷର ବହୁତ ସୁନ୍ଦର ଥିଲା, ମୋର ଯେଉଁ ଚିତ୍ରଶିଳ୍ପୀ ଭାଇ ତା ଅକ୍ଷର ସୁନ୍ଦର ଥିଲା, ସେମାନେ ସବୁ ସେଥିରେ ଉତାରୁଥିଲେ। ଆଉ ସେଇ ସମୟରେ ମୁଁ ବି ସାନ ଥିଲି, ଭାଇନା ବୋଧେ ଚତୁର୍ଥ କି ପଞ୍ଚମ ପଢ଼ୁଥିଲା, ତେଣୁ ମୁଁ ଦ୍ୱିତୀୟ କି ତୃତୀୟ ପଢ଼ୁଥିବି। ସେଇ ସମୟରେ ମୁଁ ତ କିଛି ସେମିତି ଗୀତ କି କବି ମାନେ ଗଳ୍ପ ଏସବୁର ଧାର ଧାରି ନଥିଲି। ବୋଉ ବୋଧେ କହେ ଆଈ ଘରକୁ ଯାଇଥିଲୁ, ଛୁଟି କେମିତି କଟେଇଲୁ ଲେଖେ, କି କୋଉ ଗୋଟେ ଜାଗା ଯାଇଛି ସେଇ ଜାଗାଟା କେମିତି ଥିଲା, ହଁ, ସେଇଭଳିଆ ଠିକ୍ ସେଇଭଳି କଥାରେ ହିଁ ଧର ମୋର ଜେଜେମାଙ୍କ ଥିଲେ, ଜେଜେମାଙ୍କ ବିଷୟରେ, ଜେଜେମାଙ୍କ ସହିତ ତମର କ'ଣ ମାନେ ସମ୍ପର୍କ, ମା ବିଷୟରେ ଦୁଇ ଚାରି ଧାଡ଼ି ଲେଖ, ଏମିତି ଲେଖାରୁ ଆରମ୍ଭ ହୋଇଥିଲା।
ଗାଈର ଆତ୍ମକାହାଣୀ ଲେଖ।
ଆଉ ସେଇ ଲେଖାଟା ଆଉ ରିଜେକ୍ଟ ହେବାର କିଛି ପ୍ରଶ୍ନ ଉଠୁନଥିଲା। ତାପରେ ଆଉ ଯଦି ରିଜେକ୍ଟ କରିଥାନ୍ତା ତାର ଗତି ଥାନ୍ତା।
ସେ ଡର ବି ଥିଲା।
ସେ ଡର ବି ଥିଲା। ତେବେ ପ୍ରକୃତରେ ଭାଇ ଭଉଣୀର ସମ୍ପର୍କ ଏତେ ନିଆରା, ଏତେ ନିବିଡ଼।
ନିଶ୍ଚିତ ଏ ସୁନ୍ଦର ପରମ୍ପରାକୁ ଦେଖିଲେ, ଏ ପରମ୍ପରା ଭିତରେ ଆମେ ବାନ୍ଧି ହୋଇଛନ୍ତି ଆଉ ଏ ପରମ୍ପରାକୁ ନେଇ ଆମେ ଆଗକୁ ବଢୁଛନ୍ତି।
ସୂତାଟିଏ ନଥିଲେ ବି ସେ ସୂତାଟି କୋଉଠି ନା କୋଉଠି ହାତରେ ଥାଏ।
ଆଜି ସମ୍ପର୍କର ସୂତା ଖିଅଟେ ଆମ ଭିତରେ ରହିଛି। ଆଜି ନ୍ୟୁକ୍ଲିୟର ପରିବାର ହେଇଯାଇଛନ୍ତି, ଏକକ ପରିବାର ହେଇଯାଇଛି, କୋଉଠି ନା କୋଉଠି ଏ ଜିନିଷକୁ ମିସ୍ କରନ୍ତି। ଆପଣଙ୍କୁ ଲାଗୁନି ବର୍ତ୍ତମାନ ଯୋଉ ନ୍ୟୁକ୍ଲିୟର ପରିବାର ହେଲା ଫଳରେ ରାକ୍ଷୀ ହେଲା ବା ଏସବୁ ଜିନିଷର କୋଉଠି ନା କୋଉଠି ଟିକେ ମହତ୍ଵ କମି କମି ଯାଉଛି ପର୍ବପର୍ବାଣୀର?
ପର୍ବପର୍ବାଣୀର
ପିଠାପଣା ତ ଛାଡ଼, ଭୁଲିଗଲେଣି।
ମାନେ ଆପଣ ଯେମିତି ଦେଖନ୍ତୁ 4 ଭାଇ ଭଉଣୀ, 5 ଭାଇ ଭଉଣୀ, ଏବେ ଆପଣ ମାନଙ୍କର ବି ଗୋଟେ ଦିଟା ଛୁଆ ହିଁ ଥିବେ, ତ ସେମାନଙ୍କୁ ସେଇ ଯୋଉ ପାରିବାରିକ
ସେଟା ତ ସବ୍ୟସାଚୀ ଏବଂ ସୌମ୍ୟ, ସେ ତ ଦି ପୁଅ ଆମେ ଜାଣିଛୁ।
ସେ ସବ୍ୟସାଚୀ ସୌମ୍ୟ ଯେତେବେଳେ ମାନେ ପିଲା ହେଇଥିଲେ, ସେଇ ପିଲାବେଳରେ ତାଙ୍କ ହାତରେ ରାକ୍ଷୀଟି ବାନ୍ଧି ଦେବା ପାଇଁ କେହି ନଥିଲେ। ତାଙ୍କର ସବୁ ପିଇସି ନାନୀଙ୍କର ଝିଅ, କକେଇ ଦଦେଇଙ୍କର ଝିଅ ରାକ୍ଷୀ ପଠଉଥିଲେ, କିନ୍ତୁ ଯେଉଁ ପଠା ହେଇଥିବା ରାକ୍ଷୀଟିକୁ ମୁଁ ହିଁ ଖୋଲିକି ବାନ୍ଧେ। ତ ସେମାନେ ଯେତେବେଳେ ଛୋଟ ଥିଲେ ବୁଝୁନଥିଲେ, ବହୁତ କାନ୍ଦୁଥିଲେ। ସେମାନେ କହୁଥିଲେ ଯେ ଭଉଣୀ କାହିଁ, ଆମ ହାତରେ କିଏ ରାକ୍ଷୀ ବାନ୍ଧିବ?
ଆମର ଦରକାର ଭଉଣୀ।
ତେଣୁ ଆଉ ଧର ମୁଁ ପଡ଼ିଶା ଘରକୁ ଝିଅକୁ ଡାକି ଆଣିବି, ସେ ରାକ୍ଷୀ ବାନ୍ଧିଲେ ବି ଏମାନେ ତୃପ୍ତ ହଉନଥିଲେ। ମାନେ କହୁଥିଲେ ଆମ ଘର ଭଉଣୀ କାହିଁ, ସେ ତ ତାଙ୍କ ଘରୁ ଆସିଲା। ତେଣୁ ଏଇ ସମ୍ପର୍କଟାକୁ ପିଲାମାନେ ଖୋଜନ୍ତି। ଆଉ ଯେଉଁ କହିଲେ ଯେ ଆଜିକାଲି କମି ଯାଉଛି ଏଇସବୁ ମାନେ ସମ୍ପର୍କ ହଜିଯାଉଛି ସବୁ, ପ୍ରକୃତରେ କାହିଁ ଦେଖିଲେ ଲାଗୁଛି ଯେ ବେଶୀ ଭାବ ମୁହାଁ ହେଉଛନ୍ତି ଆଜିକାର ମା ବାପାମାନେ, ବେଶୀ ସଚେତନ ହେଉଛନ୍ତି ପିଲାମାନଙ୍କୁ ଆନନ୍ଦ ଦେବା ପାଇଁ। ସେ ଗୋଟିଏ ଗୋଟିଏ ପିଲାର ବାପା ମା ହେଇଥିଲେ ମଧ୍ୟ ଏଇ ରାକ୍ଷୀ ପୂର୍ଣ୍ଣିମାଟିକୁ ସେମାନେ ମଧ୍ୟ ବେଶ ଭଲ ଭାବରେ ମନାଉଛନ୍ତି।
ଏମିତି କଜନ ଭଉଣୀମାନଙ୍କୁ ନେଇକିରି। ତେଣୁ ଭାଇ ଭଉଣୀର ସମ୍ପର୍କଟା ବେଶ ମାନେ ବଞ୍ଚିକି ରହିଛି।
ମଧୁର ଆଉ ମିଠା।
ନିଆରା ସମ୍ପର୍କ ଗୋଟେ ଆମେ
ହଁ, ବଞ୍ଚିକି ରହିଛି। ଏଇଟା ସମ୍ପର୍କ କେବେ ମରେନି କି ହଜେନି।
ତେବେ ରାକ୍ଷୀର ଆମେ ଅନୁଭୂତି କଥା କଥା ହବୁ। ଏମିତି କୌଣସି ରାକ୍ଷୀ ଭାଇ ଭଉଣୀ କେବେ ରାକ୍ଷୀ ସେଲିବ୍ରେଟ୍ କରିପାରିନାହାନ୍ତି କୌଣସି କାରଣରୁ, ଯେହେତୁ ଯେତେବେଳେ ବଡ଼ ହେଇଗଲେ, ପ୍ରାପ୍ତବୟସ୍କ ହେଇଗଲେ, ଚାକିରି କ୍ଷେତ୍ର ପାଇଁ ହଉ ବା ଭଉଣୀ ବାହାଘର ହେଇଗଲା ତ ଏମିତି କେବେ ମିସ୍ କରିଛନ୍ତି ଆପଣ ରାକ୍ଷୀକୁ?
ବିବାହ ପରେ।
ବହୁତ ବହୁତ ସମୟରେ ମିସ୍ କରିଛି, କାରଣ ମୁଁ ତ ପ୍ରାୟ 10 ବର୍ଷ ଜୟପୁର, କୋରାପୁଟର ଜୟପୁର ଓମେନ୍ସ କଲେଜରେ ଥିଲି। ସେ ସମୟରେ ଆସି ହୁଏନି, ରାକ୍ଷୀ ବେଳକୁ ଆସି ହୁଏନି, କିନ୍ତୁ ମନେ ପଡ଼େ ଭଉଣୀ। ତେଣୁ ସେ ପୋଷ୍ଟରେ ପଠାଏ। ବେଳେବେଳେ ସେ ପୋଷ୍ଟ ପହଞ୍ଚେ ନାହିଁ, କେଉଁଠି ମିସ୍ ବି ହେଇଯାଏ। ବେଳେବେଳେ ଖାଲି ଲଫାଫା ବି ଆସି ପହଞ୍ଚିଥାଏ, ଯାହା ଭିତରେ ରାକ୍ଷୀଟା ଫେରାର ହେଇଯାଇଥାଏ। ତେଣୁ ତଥାପି ସେ ଯେଉଁ ମାନେ ନିଜ ଭିତରର ଯେଉଁ ଆବେଗ, ସେ ଆବେଗ ଗୋଟାଏ ଇଥେରିଆଲ ସ୍ତରରେ ପାଖରେ ପହଞ୍ଚେ। ମୋର ଆଶୀର୍ବାଦ ତା ପାଖେ ପହଞ୍ଚେ, ତାର ସବୁ ପ୍ରାର୍ଥନା ଈଶ୍ୱରଙ୍କ ପାଖରେ ପହଞ୍ଚେ। ଆମର ଭାଇ ଭଉଣୀ ସମ୍ପର୍କଟା ସମୟ ଅତିକ୍ରାନ୍ତ ହେଲେ ମଧ୍ୟ ସେଭଳି ଆହୁରି ପ୍ରଗାଢ଼ ଭାବରେ ଘନିଷ୍ଠରୁ ଘନିଷ୍ଠତର ହେଇ ଚାଲିଥାଏ।
ବିଲକୁଲ ବିଲକୁଲ। ତେବେ ମୁଁ ଭାବୁଛି, welcome back, ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା ଏବଂ ଆଜି ଆମ ସହିତ ଏମିତି ଦି ଜଣ ଭାଇ ଭଉଣୀ ଅଛନ୍ତି, ଯାହାଙ୍କ ସହିତ ଅନେକ କଥା ଆମେ ହେବା ଏବଂ ଅନେକ କଥା ଜାଣିବା। ଆଜି ଆମେ କଥା ହେଉଛନ୍ତି ଲେଖକ ଚିତ୍ତରଞ୍ଜନ ମିଶ୍ର ଏବଂ ଲେଖିକା ସୁଷମା ମିଶ୍ରଙ୍କ ସହିତ ଏବଂ ଆପଣ ତାଙ୍କର ବହୁତ ଲେଖା ଆପଣମାନେ ପଢ଼ିଛନ୍ତି, ବହୁତ ଲେଖା। ଯେଉଁଭଳି ଭାବେ ଆପଣ ଛାତ୍ର ଜୀବନରେ ଯେଉଁ ପାଠାଗାର କରିଥିଲେ, କିନ୍ତୁ ଯଦି ଏଇ ବୟସରେ ଆମେ ଦେଖିବା ମାତ୍ର 13 ଖଣ୍ଡ ବହି, ୟାର କିଛି କାରଣ ରହିଛି?
ନାଇଁ, 13 ଖଣ୍ଡ ବହି ମୁଁ ଲେଖିଛି। ପାଠାଗାର ତ ବହୁତ ବହି ଆମେ ଆଣିକି ରଖୁଥିଲୁ।
ପାଠାଗାରରେ ବହୁ ବହି ସାମିଲ କରିଥିଲେ ସେତେବେଳେ ବି ହାତ ଲେଖା ପତ୍ରିକାର କଥା।
କିନ୍ତୁ ଏଇ ଗୋଟେ ଯୋଉ ଯାତ୍ରା ଭିତରେ
ଲେଖିବାର ଟିକେ ଇଏ କମିଗଲା କି, ସ୍ପୃହା କମିଗଲା ନା ସମୟ ଦେଇପାରିଲେନି?
ସମୟ ତ ସବୁବେଳେ ହୁଏନି, ସମୟ କାଢ଼ିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଯେଉଁ ଦେଖାଯାଉଛି ଯେ ଧୀରେ ଧୀରେ ବହି ଆମ ଆଗରୁ ଅଦୃଶ୍ୟ ହେଇଯାଉଛି। ବହି ବଦଳରେ କିଣ୍ଡଲ, ଇଲେକ୍ଟ୍ରୋନିକ୍ ପେପର, ଆଇପ୍ୟାଡ଼ ଏସବୁ ପିଲାମାନେ ବ୍ୟବହାର କରୁଛନ୍ତି। ଠିକ୍ ସେମିତି ମାନେ ଯିଏ ଯାହାର ଡିଭାଇସ୍ ସହିତ ବନ୍ଦୀ ବା ଆଟାଚ୍ ହେଇକି ରହିଛନ୍ତି। ମାନେ ଆନ୍ତର୍ବ୍ୟକ୍ତିକ ଯୋଗାଯୋଗ, ଗୋଟେ ମଣିଷର ମଣିଷ ସହିତ ଯେଉଁ ବ୍ୟବହାର, ଯେଉଁ ଯୋଗାଯୋଗ, ଯେଉଁ ସମ୍ପର୍କ, ଯେଉଁ ଆବେଗର ଉନ୍ମୁଖତା, ସେଇଟା ଯେମିତି କମି ଯାଉଛି। ଆଉ ମଣିଷ ପିଲାଟିଏ ତାର କିଣ୍ଡଲ ଭିତରେ, ତାର କମ୍ପ୍ୟୁଟର ଦେହରେ, ଗୋଟେ ଲୋକଟିଏ ତାର ଲ୍ୟାପଟପ୍ ଭିତରେ ଯେମିତି ସମଗ୍ର ଦୁନିଆକୁ ନିବୁଜ କରିକି ରହିଛି। ତେଣୁ ଏଇଟା ଗୋଟେ ଆମେ ଭର୍ଚୁଆଲ ୱାର୍ଲଡରେ ବଞ୍ଚିଲା ଭଳି କଥା।
କିନ୍ତୁ କୋଉଠି ନା କୋଉଠି ଆମେ ଦେଖିବା, ଯୋଉଠି ଆଗ କାଳରେ ଆମେମାନେ ଯେମିତି ବହି ଧରିକି କମିକ୍ସ ବହି ହେଲା, ଗପ ବହି ପଢୁଥିଲେ, କିଛି ପିଲାଙ୍କର ସେ ଅଭ୍ୟାସ କମିଯାଇଛି। କିନ୍ତୁ ଯୋଉ କହିଲେ ଭର୍ଚୁଆଲ ୱାର୍ଲଡରେ ତଥାପି କିଛି ପିଲା ସେଇଥିରୁ ପଢୁଛନ୍ତି, ଜାଣୁଛନ୍ତି। ଆଜିକାଲି ଲେଖକ ଲେଖିକା ମାନେ
ତଥାପି ବହି ସିଏ ତ ଗୋଟେ ଅଲଗା କଥା, କିନ୍ତୁ ଆମେ ଯେମିତି ଭାବରେ ଆମ ସମୟରେ ଅନୁଭୂତି ସାଉଁଠୁଥିଲୁ ଭାଇ ଭଉଣୀମାନେ, ଧର ପିଲାଦିନ ଆମେ ବାଲିରେ ଖେଳୁଥିଲୁ, ସଢ଼େଇରେ ଖେଳୁଥିଲୁ। ତାପରେ ବଡ଼ ହେଲୁ, ମୋର ତ ମନେ ଅଛି ଭାଇନାର ମୋର ବର୍ଷା ଦିନରେ ସବୁଜ ଘାସ ଭିତରେ ଖୋଜି ଖୋଜିକି ସାଧବ ଆଣିଥିଲୁ। ଭାଇନା ଗୋଟେ ଦିଆସିଲି ଖୋଳରେ ସେ ଘାସର ସେଜ କରିଦେଇଥାଏ, ସେଠି ସାଧବମାନଙ୍କୁ ଆଣିକି ରଖେ। ତାପରେ ଆମେ ଯେହେତୁ ଆମେ ଚାରି ଭାଇ ଭଉଣୀ, ତେଣୁ ଭାଇନା ତ ଯାହା କରେ ତା ପଛରେ ଆମେ ମାନେ ସବୁ ଗୋଡ଼େଇଥାଉ ନା।
କରିବେ, ନିହାତି।
ତେଣୁ ସେଇ କାମ କରୁ।
ଲାଇନ୍ ଲାଗିଥିବ ଟ୍ରେନ୍।
ତେଣୁ କାହାର କେତେଟା ସାଧବ ହେଲା ଆମେ ଆଣୁ। ଘରକୁ ଆସିଲା ପରେ ବୋଉଠୁ ଗାଳି ଖାଉ ଯେ ତାକୁ ତାଙ୍କ ମାନେ ଘରେ ନେଇ ଛାଡ଼ିଦେ ତାଙ୍କ ରାସ୍ତାରେ, କାହିଁ ତାଙ୍କୁ ଆଣିଛ, ମରିଯିବେ, ଏତେ ସୁନ୍ଦର ସାଧବ ବୋହୂ।
ନାଇଁ, ମୋର ମନେ ଅଛି, ଥରେ ସାଧବ ବୋହୂ ଆମେ କଲେକ୍ଟ କରିକି ମୁଁ ଗୋଟେ ଡିଆସିଲ୍ ଖୋଳ ଭିତରେ ତାକୁ ପୂରେଇଥିଲି। ଆମେ ଟ୍ରେନରେ ଆସିଥିଲୁ, କଟକ ଆସୁଥିଲୁ ଆମ ଗାଁରୁ, ପୁରୀ ପାଖରେ ଗାଁଟା। ତା ଭିତରେ କ'ଣ ହେଇଛି ନା, ସେ ଡିଆସିଲ୍ରୁ ବାହାରିକିରି ତିନି ଚାରିଟା ସାଧବ ବୋହୂ ଟ୍ରେନ୍ ଭିତରେ ବୁଲୁଛନ୍ତି। ତାକୁ ପୁଣି ଖୁବ୍ ବିକଳ ହେଇ ପୁଣି ତାକୁ ଆଉଥରେ ରଖି ପୁଣି କଟକ ଆସିଲା ପରେ ଘରର ବାଡ଼ି ପଟରେ ଯେଉଁ ଗଛ ଫଛ, ସେଇଠି ଆମେ ତାକୁ ଛାଡ଼ିକି ଆମେ ଖେଳୁଥିଲୁ ସେମିତି।
ଆଉ ସେତିକି ନାହିଁ, ଏମିତି ବି ବହୁତ ମାନେ
କଣ ମିଠା ସ୍ମୃତି ମନେ ପଡେ ଯେତେବେଳେ ଭାଇ ଭଉଣୀ ଏକାଠି ହେଇଯାଆନ୍ତି, ବହୁତ ଗୁଡେ କଥା ମନେ ପଡେ।
ସେମିତି କିଛି ମନେ ପଡେ କି, ଯେହେତୁ ଆପଣ ଭାଇଙ୍କଠୁ ଆକର୍ଷିତ ହୋଇ ଲେଖିବା ଆରମ୍ଭ କଲେ?
ଖାଲି ଲେଖିବାରେ ଆକର୍ଷିତ ନୁହେଁ, ଏବେ ମନେ ପଡ଼ିଯାଉଛି ମୋର ଯେ ଆମର ମାନେ ଭାଇନା ସିଏ ମାନେ ବଢ଼ିଆ ତ ସ୍ୱର ବଦଳିକିରି ଅନ୍ୟମାନଙ୍କର କରେ। ମାନେ ମୁଁ ଏମିତି ବି କହିବି ଯେ ଏବେ ଆପଣ ଦୁହିଁଙ୍କ ସ୍ୱର ବି ସିଏ ନକଲ କରିଦେବ ଘରକୁ ଗଲେ।
ନକଲ କରନ୍ତି।
ତେଣୁ ଏଇଭଳି ଦକ୍ଷତା ତାର ଅଛି। ତେଣୁ ଯେତେବେଳେ ଆମେ ସେ ସମୟରେ ବୋଧେ ବ୍ରହ୍ମପୁରରେ ଥିଲୁ, ଦଣ୍ଡ ନାଚ ହେଉଥିଲା, ସେଇ ସବୁ ଡ୍ରାମା ଦେଖିକି ଭାଇନା କ'ଣ କରୁଥିଲା, ସେମାନଙ୍କ ସ୍ୱରରେ ପୁରା ସେ ଆକ୍ଟିଂଟା କରୁଥିଲା।
କରୁଥିଲେ।
ତାପରେ ସିଏ ତାକୁ ଟିକେ ଟିକେ ନିଜ ଭାବରେ ତାକୁ ଆକାର ଦେଇ ଦେଇକିରି ସଂଳାପ ସବୁ ଲେଖିକି ଆମମାନଙ୍କୁ ଶିଖେଇ ଦିଏ। ଆଉ ଆମର ଖଟ ଉପରେ ଖଟ ବାଡ଼ରେ ଚାଦର ଝୁଲେ, ସେଇଟା ହେଉଛି ଯବନିକା, ମଞ୍ଚର ପରଦା। ଆଉ ମୋ ସାନ ଭାଇ ହୁଇସିଲ୍ ମାରେ, ମୋ ମଝି ଭାଇ ତାକୁ ଟାଣେ। ଆମ ଦର୍ଶକ ଥାନ୍ତି ଆମ ବେଳେବେଳେ ସାହି ପଡ଼ିଶାର ସବୁ ସାଙ୍ଗମାନେ ଆଉ ତାଙ୍କ ମା ବାପା ମାନେ, ସେମାନେ ସେମାନେ ବସିଥିବେ ଆଉ ଆମେମାନେ ସବୁ ଏମିତି ଡ୍ରାମା କରୁ। ସେଇଟା ଗୋଟେ ବଢ଼ିଆ ମିଠା ସ୍ମୃତି। ଯେତେବେଳେ ବହୁତ ବଡ଼ ବି ହେଇଗଲୁ, ମୁଁ ସେତେବେଳେ ମାନେ ଘରକୁ ଆସିଛି ମୋର ପ୍ରଥମ ସନ୍ତାନ ପାଇଁ କି, ମାନେ ସେ ଜନ୍ମ ହେଇସାରିଛି। ଆଉ ଭାଇନା ମୁଁ ଗୋଟେ ପ୍ଲାନ୍ କଲୁ ଯେ ବୋଉକୁ ଟିକେ ଚମକେଇବା। ବୋଉ ଗାଧୁଆ ଘରେ ଥାଏ, ମୁଁ ଯାଇ କହିଲି, ବୋଉ ଲୋ, ମୋ ବଡ଼
ମାନେ ଆପଣଙ୍କର ପୁଅ ହେଇସାରିଲା ପରେ ବି ସେଇ ପିଲାଳିଆମି ଥିଲା?
ପରେ ମଧ୍ୟ ନିଶ୍ଚୟ, ହଁ, ସେ ପିଲାଳିଆମି ଆମର ଏବେ ବି ଅଛି, ସେଟା ବି ମରିନି। କାରଣ ଆମେ ବଡ଼ ହେଇଯାଇପାରୁ, ପିଲାଦିନ ଆମର ନଥାଇପାରେ, କିନ୍ତୁ ଆମ ଭିତରେ ଯୋଉ ପିଲାଳିଆମି ପୁରା ସେମିତି ରହିଛି।
ସେ ଭିତରର ଦିଲଟା ବଚା ହେଇଛି।
ତ ଆମେ ଦୁଇ ଜଣ କ'ଣ କଲୁ, ମାନେ ମୁଁ ଯାଇକି ବୋଉ କହିଲି, ବୋଉ, ମୋ ବଡ଼ ଯା ଆଉ ବଡ଼ ଦେଢ଼ଶୁର ଆସିଲେଣି। ବୋଉ ପୁରା ବ୍ୟସ୍ତ ହୋଇ ପଡ଼ିଲା, ସେ ଗାଧୁଆ ଘରେ ଅଛି। ତାପରେ ଆମେ ଦୁଇ ଜଣ, ମୁଁ ମୋ ବଡ଼ ଯାଙ୍କ ସ୍ୱରରେ, ସେ ବଡ଼ ଦେଢ଼ଶୁରଙ୍କ ସ୍ୱରରେ ଆମେ କଥା ହେଲୁ। ଏବଂ ବୋଉ ସେ ମାନେ ଭଏସଟାକୁ କିଛି ବାରି ପାରିଲାନି, ଏତେ ରିଅଲ୍ ଲାଗୁଥିଲା। ସେ ଏକାଠି ସରବତ 2 ଗ୍ଲାସ୍ ଧରିକି ଆସିଲା, କହିଲା, କାହିଁ କାହାନ୍ତି? ଆମେ ଦୁଇ ଜଣ ଯାକ 2 ଗ୍ଲାସ୍ ସରବତ ପିଇଦେଲୁ। ତାପରେ କିନ୍ତୁ ବୋଉ ବହୁତ ବିରକ୍ତ ସେଦିନ ହେଇଥିଲା। ଏଇଭଳିଆ ଏମିତି ବହୁତ କିଛି ଆମର ମାନେ ମିଠା ମିଠା ସ୍ମୃତି ରହିଛି।
ନାଇଁ, ମୋର ମନେ ପଡ଼ିଲା, ଯେହେତୁ ତିନି ଭାଇ, ଆପଣ ଯେହେତୁ ବଡ଼ ଭାଇଙ୍କ ଅନୁକରଣ କରୁଥିଲେ ଲେଖିବାରେ, ଅନ୍ୟ ଭାଇମାନେ କେତେବେଳେ ଦେଇଛନ୍ତି ତାନା, ଭାଇଠୁ ଲେଖୁଛୁ ବୋଲି ତାର ଟିକେ ବେଶୀ ସରାଗ, ଟିକେ ବେଶୀ ଦାୟିତ୍ୱ?
ହଁ, ସେମାନେ ହଁ, ମାନେ କାହିଁକି ନା ଆମ ଭିତରେ ଏମିତି ଅଣ୍ଡରଷ୍ଟାଣ୍ଡିଂ ଥିଲା, ଭାଇନା ଯେତେବେଳେ ପାଠ ପଢୁଥିବ, ଧର ସେ ଟିକେ ଅନ୍ୟମନସ୍କ ଅଛି, ତାହେଲେ ନନା ଯଦି ଆସିଗଲେ ସେଇ ରୁମ୍କୁ, ତାହେଲେ ମୁଁ କ'ଣ କରେ, ଖଟରେ ଟିକେ କଲମରେ ଠକ୍ ଠକ୍ ସାଉଣ୍ଡ କରି ତାକୁ ସଚେତନ କରିଦିଏ। ସେ ପୁଣି ହଁ, ସେ ପୁଣି ଏମିତି ସାଙ୍ଗେ ସାଙ୍ଗେ ବସିକି ବହିଟା ଧରିଦିଏ।
ବାପା ଆସିଲେ।
ଆଉ ମୋତେ ଜମା ଅଙ୍କ ଆସୁନଥିଲା, ତେଣୁ ମୁଁ ଭାଇନାକୁ ଖାଲି କହୁଥିଲି, ଭାଇନା, ମୋତେ ଟିକେ ଏଇ ଅଙ୍କଟା ବତେଇ ଦେ, ଆଜି ଆମ ସ୍କୁଲରେ ଦିଆହେଇଛି, କି ସେ ଯେଉଁ ନୂଆ ନୂଆ ଧାରା ଗୁଡ଼ା ମୁଁ ଜମା ଜାଣିପାରେନି। ସେତେବେଳେ ମୁଁ ମାନେ ଭାଇନା ମୋତେ ବତାଉଥିଲା। ତେଣୁ ମୋର ଆର ଦୁଇ ଭାଇ ବି ଜାଣନ୍ତି ଯେ ମାନେ ଭାଇନାର ମୁଁ ହେଉଛି ଗୋଟେ ଚେଲା।
ଆଚ୍ଛା, ତେଣୁକରି ଯଦି ଭାଇନାଙ୍କ ନାଁରେ କିଛି କୁହା ବି ହଉଥିଲା, ଆସି ଭାଇନାଙ୍କୁ କହିଦଉଥିବେ।
ନିଶ୍ଚିତ ଭାବରେ।
ଆପଣଙ୍କର କ'ଣ ମନେ ପଡେ ଯେତେବେଳେ ପିଲାବେଳର କଥା ଆପଣ ମନେ ପକାନ୍ତି? ସିଏ ଗୋଟେ ସ୍ମୃତି।
ପିଲାବେଳର କଥା ମନେ ପକେଇବା ସାଙ୍ଗରେ ମୋର ମନେ ପଡ଼େ, ସେ ତ ବହୁତ ଜଲ୍ଦି ଠିକ୍ ପିଜି କଲାବେଳେ ତାର ବାହାଘର ହେଇଗଲା। ତେଣୁ ସେ ଯେତେବେଳେ ବାହା ହେଲା, ମୁଁ ଯାଇଥିଲି ତାର ଶାଶୁ ଘରକୁ। ତାପରେ ହଁ, ତା ପରଦିନ ବା 2 ଦିନ ପରେ ଯେତେବେଳେ ମୁଁ ବାହାରିଲି ଫେରିବା ପାଇଁ ଘରକୁ, ସେତେବେଳେ ଏକୁଟିଆ ଫେରିବି ଆଉ ଭଉଣୀ ରହିଯିବ ପରଗୋତ୍ରୀ ହେଇ ସେଠି।
ଝିଅ ଛାଡ଼ି?
ସେତେବେଳେ ସିଏ ଆଗରୁ ଫ୍ରକ୍ ପିନ୍ଧୁଥିଲା, ସେତେବେଳକୁ ଶାଢ଼ୀ ପିନ୍ଧିଲାଣି। ଆଉ ସେ ଯେତେବେଳେ ମୋତେ ମୁଣ୍ଡିଆ ମାରିଲା, ମୁଁ ତାର ଦି ବାହାକୁ ଧରିକି ଉଠେଇଦେଲି। ମୋତେ କାନ୍ଦ ଲାଗିଲା ସେତେବେଳେ। ମୋତେ ଲାଗିଲା ଯେ ମୋର ପିଲାଦିନ ସରିଯାଇଛି, ମୁଁ ଯେମିତି ହଠାତ୍ ବୟସ୍କ ହେଇଯାଇଛି ଏବଂ ମୁଁ ଆଶୀର୍ବାଦ ବି ଦେଇପାରୁଛି। ମୁଁ ପ୍ରକୃତରେ ବଡ଼ ଭାଇ, ସେ ମୋଠୁ ସାନ, ସେ ଆଉ ଗୋଟେ ନୂଆ ଜୀବନ ପଶୁଛି। ତ ମୋତେ ବହୁତ ମାନେ ମୁଁ ଅଲଗା ପ୍ରକାର ଗୋଟେ ଭାବରେ ଅଭିଭୂତ ହେଇଯାଇଥିଲି। ଏବଂ ମାନେ ତାପରେ ଯେତେବେଳେ ମୁଁ ଘରକୁ ଫେରିଲି, ସେଇ ଶୂନ୍ୟତାରେ ମୁଁ ବହୁତ ଦିନ ଘାରି ହେଲି। ଆଉ ଘରଟା ତ ନିଶ୍ଚିତ ଶୂନ୍ୟ ଲାଗିବ। ତାପରେ ସେ ଗୋଟିଏ ଝିଅ, ସେ ଗୋଟିଏ ଝିଅ ଆଉ ଗୋଟିଏ ବୋଲି ଭଉଣୀ।
ଘରଟା ତ ଝିଅଟେ ଥିଲେ ଘରଟା ଖିଲା ଖିଲା ଲାଗେ।
ତେଣୁ ସେ ପଳେଇଲା ପରେ ଆମ ଘରଟା ମାନେ ପ୍ରକୃତରେ ଶୂନ୍ୟ ଶୂନ୍ୟ ଲାଗିଲା ବହୁତ ଦିନ ପର୍ଯ୍ୟନ୍ତ।
ସେଇ ଯୋଉ ଜିନିଷ, ଭାଇ ଭାଇ କହି ଗୋଡେଇବା, ସେ ସବୁ ଆକଟ। ଆଚ୍ଛା, ଏମିତି କେତେବେଳେ ହେଇଛି ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ହେଇଛି ଆଉ ଆପଣ କିଛି କରିଛନ୍ତି, କଥା ହେଇନାହାନ୍ତି କି?
ହଁ, ବହୁତ ସମୟରେ ଝଗଡ଼ା ହେଇଛି।
ମୁହଁ ଫୁଲା
ମୁହଁ ଫୁଲାଫୁଲି।
ମୁହଁ ଫୁଲା ଫୁଲି ହେଇଛି।
ହଁ, ମୁଁ ମତେ ମୋର ମନେ ଅଛି, ମାନେ ଭାଇନା ଏମିତି ବାଡ଼ାଏନି ତ କେବେ। ଖାଲି ଗୋଟେ ଥର ନନା ବୋଉ କୁଆଡ଼େ ଗୋଟେ ଯାଇଥିଲେ, ବୋଉ କହିଲା, ଆଉ ଦେଖେ, ସୁଷମାକୁ କିଛି କହିବୁନି, ଆଉ ତା କଥା ବୁଝିବୁ, ତା କ'ଣ କିଛି ଘଣ୍ଟା ପାଇଁ ସେମାନେ ଆମକୁ ଛାଡ଼ି ଯାଇଥିଲେ। ତାପରେ ମୁଁ ଦେଖିଲି ଭାଇନା ମୋ କଥା ବହୁତ ମାନୁଛି, ମୋ ମନ ଧରିଛି। ମୁଁ କହିଲି, ଦେଖ ଭାଇନା, ତୁ ନା ମୋତେ ଡରିକି ଅଛୁ, ଦେଖ ମୋତେ କେମିତି ଡରିକି ଅଛୁ। ଏମିତି ଦୁଇ ତିନି ଥର କହିଲେ, କହିଲା, ତୋତେ ଡରିକି ଅଛି? କହିଲା, ମୋତେ ଗୋଟେ ଢୋକିନି ଜାବୁଟାଟେ ଦେଇଥିଲା।
ଏମିତି ମୁଁ ଭାବୁଛି ଅନେକ ମିଠା କଥା ଆଗକୁ ବି ହବାର ଅଛି ଏବଂ ରାକ୍ଷୀ ପୂର୍ଣ୍ଣିମା ତ ସେଇ କଥା ବେଳେବେଳେ ମନେ ପଡ଼େ, ଭାଇଟିଏ ପାଖରେ ଯଦି ନଥାନ୍ତି। ଆଜିକାଲି ତ ସବୁ ଦୂର ଦୂରାନ୍ତରେ, ଚିଠିଟିଏ ପାଇଲା ପରେ ହଁ ତ ତୋ ରାକ୍ଷୀଟି ପାଇଲି ବୋଲି ସେଇ ଯୋଉ
ବର୍ତ୍ତମାନ ତ ଗୋଟେ ଆଉ ଚିଠିରେ, ବର୍ତ୍ତମାନ ହ୍ୱାଟ୍ସଆପରେ ଫଟୋ ଆସିଯାଉଛି ରାକ୍ଷୀର।
ସିଏ ତ ଗୋଟେ ଇଏ, କିନ୍ତୁ ପ୍ରକୃତରେ ଭାଇଟି ଯେତେବେଳେ ଭଉଣୀଙ୍କର ସେ ରାକ୍ଷୀଟି ଧରିଥାନ୍ତି, ସେ ନିଆରା ଅନୁଭୂତି ସବୁ ଭାଇମାନେ ହିଁ ଜାଣିବେ।
Welcome back, ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା।
ଏବଂ ଆଜି ରାକ୍ଷୀ ସ୍ପେଶାଲରେ ଆଜି ଆମ ସହିତ ଏମିତି ଜଣେ ଭାଇ ଭଉଣୀ ଅଛନ୍ତି, ଯିଏକି ଆଜି ବି ପିଲା ଅଛନ୍ତି। ଆଜି ବି ନିଜ ପିଲାଦିନର କଥା କହିଲା ବେଳେ, ସେ ସ୍ମୃତି କହିଲା ବେଳେ ମୁହଁରେ ଗୋଟେ ହସ ଖେଳି ଯାଉଛି, ଆଖି ଟିକେ ଛଳଛଳ ହେଇଯାଉଛି।
ବିଲକୁଲ, ଏବଂ ରାକ୍ଷୀ ଆସିଲେ ଭାଇମାନଙ୍କର ପକେଟ ବହୁତ ଚାନ୍ଦା ଲାଗେ। ରାକ୍ଷୀରେ ପାଇଥିବା ସବୁଠାରୁ ଭଲ ଉପହାର ଭାଇମାନଙ୍କଠୁ?
ମୋର ଭାଇମାନେ ଯେ ମୋତେ ଚାହିଁକି ଟିକେ ହସିଦେଲେ କି କ'ଣ, ସେଇଟା ମୋତେ ବହୁତ ଭଲ ଲାଗେ। କିନ୍ତୁ ଏଇଟା ମୋତେ ଭଲ ଲାଗେନି ଯେ କିଛି ଗୋଟେ ଆକାରରେ ଦିଅନ୍ତୁ। ତଥାପି ମୁଁ ସବୁବେଳେ ମୋତେ ଭାଇନା କଲମ ନିଶ୍ଚୟ ଦେବ, ଏକଦମ ଦାମିକା କଲମ ଉପହାର ନିଶ୍ଚୟ ଦେବ, ଯାହା ଦେଇଥାଉ ତା ସହିତ। ଆଉ ଏମିତି ପ୍ରତୀକାତ୍ମକ ଭାବରେ ଭାଇନା ଯାହା ଟିକେ ପଇସା ଦେଇଥିବ, କିନ୍ତୁ ପରେ ପୁଣି ମୋ ପାଇଁ ଶାଢ଼ୀ ପଟା ଆସିଥିବ। ଏବଂ ଆର ଦୁଇ ଭାଇଙ୍କ ଘରୁ ବି ଠିକ୍ ସେମିତିଆ ବିଭିନ୍ନ ମାନେ ବସ୍ତୁ ଆକାରରେ ବି ଦିଅନ୍ତି, ଯେଉଁଟାକି ମୁଁ ସବୁବେଳେ ଭାବପ୍ରିୟ, କେବେ ବସ୍ତୁପ୍ରିୟ ନୁହେଁ। କିନ୍ତୁ ହଁ, ପିଲାଦିନ ଥିଲାବେଳେ ହୁଏତ ଏଇ ମନୋଭାବଟା ରହିଥାନ୍ତା। ଆଉ ପ୍ରକୃତରେ କହିବାକୁ ଗଲେ ଆମେ ଯେତେବେଳେ ପିଲା ହେଇ ବଢ଼ିଛୁ, ମୋ ବାହାଘର ଯାଏ ମୋ ଭାଇନାକୁ ରାକ୍ଷୀ ବାନ୍ଧି ନଥିଲି। ବାହାଘର ପରେ, କାରଣ ସେତେବେଳେ ଏମିତି ଚଳୁନଥିଲା,
ବନ୍ଧା ଯାଏନି,
ମାନେ ଆମେ ବାନ୍ଧିବା ମୁଁ ଜାଣିନଥିଲି, ହୁଏତ କିଏ କୋଉଠି ବାନ୍ଧୁଥିବେ, କିନ୍ତୁ ପ୍ରକୃତରେ ଏଇ ଯେଉଁ ପରମ୍ପରାଟା ଏଇଟା ଏକଦମ ଆମର ଆରମ୍ଭରୁ ନାହିଁ। ଯଦିଓ ଆମର ଶ୍ରୀମନ୍ଦିରରେ ମା ସୁଭଦ୍ରା ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧନ୍ତି ସବୁ, କିନ୍ତୁ ଆମେ ମାନେ ଏମିତି ରାକ୍ଷୀ କିଣି ଆଣିକିରି ଘରେ ଘରେ ଏଇ ଯୋଉ ରାକ୍ଷୀ ବାନ୍ଧିବାଟା ସେଟା ଖାଲି ଆମ ଘର ବୋଲି ନୁହେଁ ଯେ ଏମିତି ପାଖାପାଖି ସେତେବେଳେ ଏମିତି ନଥିଲା,
ଧୀରେ ଧୀରେ ଚଳନି ନଥିଲା। ବାବା ମାନଙ୍କ ବାନ୍ଧନ୍ତିନି, ବାହାଲା ପରେ ହିଁ ବାନ୍ଧିବା ଷ୍ଟାର୍ଟ ହେଲା।
ସେମିତି ନୁହଁ, ମାନେ
ଶିକ୍ଷାନୁଷ୍ଠାନରେ ଲେଡିଜ ହଷ୍ଟେଲରେ ବି ଦେଖିବେ, ଶିକ୍ଷାନୁଷ୍ଠାନ ମାନଙ୍କରେ ବା ସବୁଆଡ଼େ ରାକ୍ଷୀଟା ଆମର ଚଳଣିରେ ପଡ଼ିଗଲାଣି। ଆଗରୁ ସେଟା ସ୍ପେସିଫିକ ଥିଲା,
ବୋଲବମ୍ ବି ଯେମିତି ସେ ଶ୍ରାବଣ।
ତେଣୁ ରାକ୍ଷୀ ବନ୍ଧଟା ସେମିତି ନଥିଲା, କିନ୍ତୁ ଏବେ ପୁରା ଧରାବନ୍ଧାରେ ପରିଣତ ହେଇଗଲାଣି। ବହୁତ ଆଗରୁ ମାନେ ଯେତେବେଳେ ଦେଖିଲି ଏମିତି ରାକ୍ଷୀ ପଠାଉଛନ୍ତି, ତ ମୁଁ ତାପରେ ସେ ମୋର ବାହାଘର 2-3 20 ବର୍ଷରେ ମୋର ବାହାଘର ହେଇଛି, ତାପରେ ବୋଧେ ମୁଁ 2-3 ବର୍ଷ ପରେ ଏ କଥା ଜାଣିଲା ପରେ ଧୀରେ ଧୀରେ ପଠେଇଲି ଏବଂ ପଠେଇ ସେଟା ପୁରା ନିୟମିତ ହେଇଯାଇଛି।
ବାହାଘର 2-3 ବର୍ଷ ପରେ ଯେତେବେଳେ ରାକ୍ଷୀ ଆପଣଙ୍କ ପାଖରେ ପ୍ରଥମ କରିକି ଆପଣଙ୍କ ପାଖରେ ରାକ୍ଷୀ ପହଞ୍ଚିଲା, କ'ଣ ଥିଲା ସେତେବେଳର ଅନୁଭୂତି?
ସେଟା ଗୋଟେ ମାନେ ଅବର୍ତ୍ତମାନରେ ଜଣଙ୍କର ବର୍ତ୍ତମାନତାକୁ ଅନୁଭବ କରିବାର ଗୋଟେ ଅଲଗା ପ୍ରକାର। ତେବେ ଭଉଣୀ, ଆମର ଭାଇ ଭଉଣୀ ରିଲେସନସିପ୍ରେ ତ ଆମର ଓଡ଼ିଶାରେ ଯଦିଓ ସେ କହିଲା ଯେ ରାକ୍ଷୀ ଆମର ବନ୍ଧା ଯାଏ ନାହିଁ, ଯେମିତି ନର୍ଥ ଇଣ୍ଡିଆରେ ଚାଲେ ସେମିତି ଆମର ଚାଲୁନଥିଲା। ଏବେ ତ ଗ୍ଲୋବାଲାଇଜେସନରେ ସବୁଆଡ଼େ ସମାନ ଭଳି ହେଇଗଲାଣି। ମୁଁ ଏବେ ଦେଖୁଥିଲି ଗୋଟେ ଏଇ ରାକ୍ଷୀ ବିଷୟରେ ପଢ଼ିବାକୁ, ଦେଖିଲା ବେଳକୁ ସେଥିରେ ଯିଏ ଯେଉଁ ଭଦ୍ର ବ୍ୟକ୍ତି ଲେଖିଛନ୍ତି ସିଏ ସେଥିରେ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି ଗୋଟେ କମ୍ପାନୀର, send rakhi to United States. ଯେଉଁ ଭଉଣୀମାନେ ଅଛନ୍ତି ଆମେରିକାରେ ସେମାନଙ୍କ ପାଖକୁ କେମିତି ଭାରତରୁ ସୁବିଧାରେ ରାକ୍ଷୀ ପହଞ୍ଚି ପାରିବ ସେସବୁ ବ୍ୟବସ୍ଥା ହେଇଗଲାଣି। ଆଜିକାଲି ହ୍ୱାଟ୍ସଆପ୍ରେ ବା ଫେସବୁକ୍ରେ ସବୁବେଳେ ଆମେ ପରସ୍ପର ସହିତ କନେକ୍ଟେଡ଼ ହେଇକି ରହିପାରୁଛେ, କିନ୍ତୁ ପ୍ରକୃତରେ ଯେଉଁ ଫିଜିକାଲ ଉପସ୍ଥିତି ଯେତେ କନେକ୍ଟେଡ଼ନେସ୍ ତାକୁ କମ୍ପେନସେଟ୍ କରିପାରିବ ନାହିଁ।
ତାପରେ ସେ ରାକ୍ଷୀଟା ମାନେ ଖାଲି ଯେ ବାନ୍ଧି ଦେଲେ ସେଇଥିରେ ସମ୍ପର୍କ ହେଇଯାଉଛି, ବା ଆଗରୁ ରାକ୍ଷୀ ବନ୍ଧନ ଥିଲା, ମୋ ଜେଜେମାଙ୍କ ଅମଳର କଥା, ମୋ ବୋଉ ଅମଳର କଥା ବା ମୋ ଝିଅ ଅମଳର କଥା, ସେଇ କଥା ନୁହେଁ। କାହିଁକିନା ଭାଇଟେ ପାଇଁକି ସବୁବେଳେ ଭଉଣୀର ଗୋଟେ ନିଃସର୍ତ୍ତ ଭଲ ପାଇବା ଥାଏ, ଆଉ ଭାଇ ଉପରେ ବି ମାନ ଅଭିମାନ ସବୁ ରହେ। ଯେମିତି ଆମର ମୋର ମନେ ପଡ଼ୁଛି ଯେଉଁ ଢଗଢ଼ମାଳିରେ ରହିଛି, ଭାତ ଫୁଟୁଥିଲା ଟକର ମକର ପିଞ୍ଛ ପଡ଼ୁଥିଲା ଡେଇଁ, ଏଇ ବାଟେ ଗଲେ ମୋରି ଭାଇଲୋ ଛତା ଆଢ଼ୁଆଳ ଦେଇ। ମାନେ ଭାଇ ଆସିଲେନି ବୋଲିକି ଯେଉଁ ଭଉଣୀ ମନର ଏଇ ପରିପ୍ରକାଶ, ଯେଉଁ ବେଦନା, ଯେଉଁ ଅଭିମାନ, ଏସବୁ ଥିଲା ସବୁ ସମୟରେ। ସେମିତି ରଜ ଦୋଳିରେ ଦେଖନ୍ତୁ ଯେଉଁ ଗୀତ, ସେଥିରେ ନାହିଁ ଯେ ଦୋଳି ହେଲା ରଟ ରଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଦିଶୁଥାଇ ଝଟ ଝଟ। ତେଣୁ ଭାଇ ଭଉଣୀର ଯେଉଁ ସମ୍ପର୍କଟା ସେଇଟା ସବୁବେଳେ ରହିଛି। ଆଉ ଏବେ ତ ଏବେ ଯାହା ହଉ ବହୁତ ବଢ଼ିଆ ଯେ ମାନେ ଏଟାକୁ ପ୍ରଦର୍ଶନ କରିବାର ଗୋଟେ ମୁହୂର୍ତ୍ତ ସୁଯୋଗ ସବୁ ମିଳିଯାଉଛି।
ତ ମ୍ୟାଡ଼ାମ, ଏଇ ଯୋଉ ରାକ୍ଷୀ ତ ନଥିଲା, କିନ୍ତୁ ଭାଇନାଙ୍କ ପାଇଁ କେତେବେଳେ କିଛି ଲେଖା ଆପଣଙ୍କର ଆପଣଙ୍କ କଲମ ମୁନରେ?
କଲମ ମୁନରେ ଲେଖିଥିବେ ନିଜର ଅନୁଭୂତି ପିଲାବେଳେ?
ଲେଖିଛି ଏମିତି ଭାଇନାକୁ ତାର ଜନ୍ମଦିନରେ କ'ଣ ଲେଖିକି ଦେଇଛି। କେତେବେଳେ ଭାଇନା ଯଦି ମଝିରେ ମଝିରେ ତାର ଲେଖା ଲେଖି ଟିକେ ଛାଡ଼ିଦେବ, ଟିକେ ବୀତସ୍ପୃହ ହେଇ ରହିବ, ତାହେଲେ ସେ କେମିତି ଆଉ ଲେଖୁ ବୋଲି ସେଇଥିପାଇଁ କିଛି ଭାବିକି ତାକୁ ଲେଖିକିରି ଉପହାର ଦେଇଛି। ଏ ମୋ ପାଖରେ ସେମିତି ମୋର ସ୍ମୃତିରେ ନଥାଏ, ତେବେ ମୋର ଏଇ ଗୋଟେ ଲେଖାରେ ଅଳ୍ପ ଅଂଶ ଭାଇନା ପାଇଁ ଅଛି, ମୁଁ ସେଇଟା ପଢ଼ିକିରି ଶୁଣି ଦେଇପାରିବି। ଗଛର ପତ୍ର ଖଣ୍ଡାର କୋଷ ପକ୍ଷୀର ଡେଣା ଯଦି ଛନ୍ଦ, ମୋ ଛନ୍ଦ କାହାକୁ କହିବି? ନିଜେ ତ ମୁଁ ଭାଗ ଭାଗ ହୋଇଗଲି ଗତିର ଛନ୍ଦରେ, ପଛକୁ ଚାହିଁଲେ ଦିଶେ ପିଲାଦିନ ବୋଉର କୋଳରେ, ପଛଦିନ ଭେଦି ମୋତେ ଦିଶିଯାଏ କୈଶୋର ବେଳ, ଅମାନିଆ ଝିଅଟାର ଡିଆଁକୁଦା ଖେଳ। ସେବେଳରେ ଭାଇନା ମୋ ସାଙ୍ଗ, ବୁଝାଇ ସେ ଦେଉଥିଲା ଗଣିତର ଧାରା, ଖୁମୁଟାଇ କରୁଥିଲା କଳି, ଲୁହଧାର ଖସିଗଲେ ଜାଣି ଜାଣି ହାରିଯାଇ ଧରୁଥିଲା ମନ। ସେ କିଶୋରୀ ବୟସରେ ମୋ ଭାଇନା ଥିଲା ମୋର ଛନ୍ଦ, ଏବେ ବି ମୋ ଭାଇନା ମୋ ଜୀବନର ଛନ୍ଦ। ମୋ ମନେ ପଡ଼ୁଛି ମୋ ବାହାଘର ପରେ ପରେ ମାନେ ମୁଁ ଆଙ୍କ ସହିତ ମୋର ଯେତେବେଳେ କ'ଣ ଗୋଟେ କିଛି କୋଉ କଥା ନେଇକିରି ଲାଗିଛି, ସେ ଖିଟମିଟର କଥା ବି ମୁଁ ମାନେ ଭାଇନା ସହିତ ବାଣ୍ଟିଛି।
ଖିଟପିଟ ଖିଟପିଟ ଝଗଡ଼ା,
ମାନେ ବୋଉକୁ ଯେମିତି ମୁଁ ମନ କଥା କହେ, ମୋ ଭାଇନାକୁ ବି ସେମିତି ମନ କଥା କହିପାରେ। ମୁଁ ଭାବୁଛି ପୃଥିବୀରେ ସବୁ ଭାଇ ଭଉଣୀ ଏମିତି ଥିବେ, କିନ୍ତୁ ମୋତେ ଲାଗୁଛି ଯେମିତି ମାନେ ମୋ ପାଇଁ ମୋର ଭାଇନା ମାନେ ମୋ ଜୀବନରେ ଯେମିତି ସବୁ, କାହିଁକିନା ସିଏ ମୋତେ ଦିଶା ଦେଖେଇଛି। ମୁଁ ଯେତେବେଳେ ବାହା ହେଇଗଲି, ଯେତେବେଳେ ମୁଁ ମାନେ ପିଜି କରିନି କି ଆଗକୁ ପଢ଼ିବାର ଯେଉଁ ନିଶା ସେଟା ମୋର ପୂର୍ଣ୍ଣ ହେଲାନି, ମୁଁ ବହୁତ ଦୁଃଖୀ ଥିଲି। ଭାଇନାର ପ୍ରେରଣାରେ ହିଁ ମୁଁ ମୋର ମାନେ ପିଜି କଲି, ତାପରେ PhD କଲି।
ଲେଖା, PhD।
ଲେଖା ଲେଖିରେ ବି ବିଭିନ୍ନ ଦିଗରେ ହାତ ଦେଇକି ସେଥିରେ ଯାହା ବି ଟିକେ ଟିକେ ସବୁ ଲେଖିଲି। ଆଉ ତା ମୂଳରେ ତ ନିଶ୍ଚୟ ଭାଇନା ମୋତେ ବାଟ ବତେଇଛି।
ତେବେ ଏଇ ଯୋଉ ଲେଖିବା କଥାରୁ କହିଲେ, କେତେବେଳେ ଭାଇଙ୍କୁ ରାକ୍ଷୀ ସହିତ ଗୋଟେ ଚିଠି ଲେଖି ପଠେଇଛନ୍ତି? ଯେମିତି ପିଲାବେଳେ ଆମେ ସବୁ ଦୂରରେ ଥିଲେ ଲେଖି ପଠାଉ, ଭାଇ ତୋ ପାଇଁ ଚିଠି ପଠେଇଲି, ମୁଁ ଏଠି ଇଏ ଅଛି। ସେଇଥିରେ କିଛି କବିତା ଧାଡ଼ି ଲେଖିଥିଲା ବେଳେ ସେଥିରେ ସେ ପୁଣି ଲେଖିଥିବେ, ଏଇଟା ଏମିତିକା ଲେଖିଲୁ, ସେଟା ଏମିତିକା ଲେଖିଲୁ।
ସେମିତି କେବେ ହେଇଛି ଘଟଣା?
ମାନେ ବହୁତ ଖୁସି ସେ ହେଇଛି, କିନ୍ତୁ କେବେ କେମିତି ମାନେ ଧର କହିବ ମାନେ ହସିଦବ, ଚିଡ଼େଇବ, ଏମିତି ଟିକେ କରେ, କିନ୍ତୁ ଭିତରେ ବହୁତ ଖୁସି ହେଉଥାଏ, କିନ୍ତୁ ଉପରେ ଟିକେ ବେଳେବେଳେ ଚିଡ଼ାଏ।
ଭାଇନାଙ୍କ ଉପରେ ଯେତେବେଳେ ଏଇ କବିତାଟି ଏଇ ବହିରେ ପ୍ରକାଶ ପାଇଲା, ଆପଣ ପଢିଥିଲେ, ଆପଣ କ'ଣ କମେଣ୍ଟସ୍ ଦେଇଥିଲେ ସେତେବେଳେ?
କବିତା ତ ମାନେ ବ୍ୟକ୍ତିଗତ ସ୍ତରରେ ହୁଏତ ତାର ସୃଜନର ଆରମ୍ଭ ହେଇପାରେ, କିନ୍ତୁ ଯେତେବେଳେ ସେଟା ବହିରେ ପ୍ରକାଶିତ ହେଇଗଲା, ସେଇଟା ନୈର୍ବ୍ୟକ୍ତିକ ହେଇଗଲା। ମାନେ ଯେକୌଣସି ଭଉଣୀ ତାର ଭାଇକି ଏଇ କଥା କହିପାରେ। ସେଇଟା କେବଳ ଯେ ସୁଷମା ମିଶ୍ର ଚିତ୍ତ ମିଶ୍ର ପାଇଁ ଲେଖୁଛି ସେଇଟା ବୋଲି ଧରାଯିବ ନାହିଁ, ତାର ପ୍ରସଙ୍ଗ ଅଲଗା ହେଇଗଲା। That becomes an object of art, scrutiny for all, ମାନେ ଯିଏ ଯେଉଁ ପ୍ରକାର ତା ଦେହରୁ ମିନିଂ ନେଇପାରେ। ତେଣୁ ବ୍ୟକ୍ତିଗତ ସ୍ତରରେ ତାର କବିତାର ଗୋଟେ ପ୍ରକାର ଆସ୍ୱାଦନ ମୋ ପାଇଁ, କିନ୍ତୁ ଗୋଟେ କ୍ରିଟିକ୍ ଦୃଷ୍ଟିରୁ ବା ଗୋଟେ ପାଠକ ଦୃଷ୍ଟିରୁ, ନିରପେକ୍ଷ ପାଠକ ଦୃଷ୍ଟିରୁ ମୁଁ ବେଳେବେଳେ ବିଚାର କରେ ଯେ ତା କବିତାରେ ଗୋଟେ ଲାଳିତ୍ୟ ରହିଛି, ଗୋଟେ ଚପଳତା ରହିଛି, ନାରୀ ସୁଲଭତା ରହିଛି, ଯେଉଁଟା ମୋ କବିତାରେ ନାହିଁ। ସେ ଯେଉଁ ପ୍ରକାର କବିତା ଲେଖେ ତାର ବହୁତ ଶବ୍ଦବହୁଳ, ମୁଁ ଟିକେ ଶବ୍ଦ କମ୍ ଆଉ ବୋଧେ ଟିକେ ଅଲଗା ପ୍ରକାରର, ମାନେ ତାର ଲାଳିତ୍ୟ ଆଉ ମାନେ ପ୍ରାଣର ପ୍ରାଚୁର୍ଯ୍ୟ ତା କବିତାରେ ବେଶୀ ଥିଲା ଭଳି ମତେ ଲାଗେ।
ଆପଣଙ୍କର ସେଥିରେ ଚପଳତାମି ଅଛି, ଆପଣଙ୍କର ବୋଧେ ପ୍ରାକ୍ଟିକାଲନେସ୍ ଲେଖାରେ ଯଦି ଆମେ କହିପାରିବା।
ପ୍ରାକ୍ଟିକାଲ ଯଦି କହିବେନି, ସେଟା ଆଉ ଟିକେ ସାନ୍ଦ୍ର ବୋଧେ ଆଉ ଟିକେ ଗମ୍ଭୀର।
ନା, ବହୁତ ବଢିଆ, ମାନେ ଜୀବନର ପ୍ରତିଟି ଅନୁଭବକୁ ଛୁଏଁ।
ବୋଧେ ଗମ୍ଭୀର। ନାଇଁ, ତା ବୋଧେ ମୋର ଟିକେ ମାନେ ଦାର୍ଶନିକ ଦୃଷ୍ଟିଭଙ୍ଗୀ ତା ଦେହରେ ରହେ, କିନ୍ତୁ ସେ ତାର କବିତାରେ ଜୀବନର ଛଳ ଛଳ ଚିତ୍ର ଗୁଡ଼ିକ ବେଶୀ ଚିତ୍ରିତ ହେଲା ଭଳି ଲାଗେ।
ଆଉ ବୌଦ୍ଧିକ। ସିଏ ତ ସେମିତି କହିଲା, କିନ୍ତୁ ମୁଁ ବି ଗୋଟେ ମାନେ ବର୍ତ୍ତମାନ ଭଉଣୀ ଭାବରେ ନୁହେଁ, ମୁଁ ବି ଗୋଟେ ପାଠକ ଭାବରେ ଏମିତି କହିପାରିବି ଯେ ତାଙ୍କର କବିତାରେ ମାନେ ସାଙ୍ଗୀତିକତା ଭରି ରହିଛି। ମୋର ଯାହା ମନେ ପଡ଼ୁଛି ଯେ 100ରୁ ଅଧିକ ବଞ୍ଚେ ବରଗଛ, 700ରୁ ପଥର ମନ୍ଦିର, ତାଠାରୁ ଅଧିକ ବଞ୍ଚେ ଗୋଟେ ବୋଲି କୋହ, ଯେ କୋହରେ ଗୁନ୍ଥା ହୋଇଥାଏ ଦୁଇଟି ପ୍ରାଣର ସ୍ନେହ, କିଏ ଜାଣେ କେତୋଟି ଜନ୍ମର।
ବାବା, କିଏ ଜାଣେ କେତୋଟି ଜନ୍ମର, ଖୁବ ସୁନ୍ଦର। ତେବେ
ତେବେ ମୁଁ ଭାବୁଛି ଆଉ କିଛି ବି ପଚାରିବା ଆଗରୁ ଟିକେ ରହିଯାଅ, କାହିଁକିନା ଗୋଟେ ବ୍ରେକ୍ ନେବାର ସମୟ ହେଇଗଲାଣି।
ଆହୁରି ବହୁତ କଥା ପଚାରିବାର ଅଛି, କବିତା ବି ଶୁଣିବାର ଅଛି।
ପଚାରିବ, କିନ୍ତୁ ବ୍ରେକ୍ ପରେ।
ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ।
ଏବଂ ବ୍ରେକଫାଷ୍ଟ ଓଡ଼ିଶାରେ ଆଜି ଏମିତି ଦୁଇ ଭାଇ ଭଉଣୀଙ୍କୁ ପାଇଛୁ ଯିଏକି ଲେଖାର ବହୁ ଉର୍ଦ୍ଧ୍ୱରେ ଅଛନ୍ତି, ଚିତ୍ତରଞ୍ଜନ ମିଶ୍ର ଏବଂ ସୁଷମା ମିଶ୍ର, ଯାହାଙ୍କୁ ଆପଣ ବିଶିଷ୍ଟ ଏବଂ ବରିଷ୍ଠ ଲେଖକ ଲେଖିକା ହିସାବରେ ଜାଣିଛନ୍ତି, କିନ୍ତୁ ଆଜି ସେ କେବଳ ସାଧାରଣ ମଣିଷ ଭଳି ଭାଇ ଭଉଣୀ ଆଜି ଆମ ସହିତ ନିଜ ଜୀବନର ସୁନ୍ଦର ଅନୁଭୂତି ବାଣ୍ଟୁଛନ୍ତି, ରାକ୍ଷୀ ପର୍ବକୁ ଆମ ସହିତ ମନଉଛନ୍ତି, ସେଲିବ୍ରେଟ୍ କରୁଛନ୍ତି।
ତେବେ ପଚାରିବି, ଯେତେବେଳେ ସବ୍ୟସାଚୀ ଆଉ ସୌମ୍ୟକାନ୍ତ ଯଦି ଘରେ ବଦମାସ ହୁଅନ୍ତି, ଆପଣ କୁହନ୍ତି ମାମୁଁ କହିଦେବି, ମାମୁଁ ରାଗିବେ, ଏଇଭଳିଆ କେବେ କହିଛନ୍ତି?
ହଁ, ମୁଁ କହେ।
କହିଛନ୍ତି? ସତରେ ସେମାନେ ମାମୁଁକୁ ଡରନ୍ତି?
ନା।
ଡରନ୍ତିନି?
ନାଇଁ, ମାମୁଁ ତ ସେମାନଙ୍କ ମିଜାଜକୁ ଜଗିକି ଚଳନ୍ତି ଆଉ।
ଆଚ୍ଛା, ତେବେ ଆପଣଙ୍କର ପୁଅ ଝିଅ କେତେ?
ମୋର ଦୁଇଟି ପୁଅ, ଚିନ୍ମୟ ଆଉ ତନ୍ମୟ।
ଆଚ୍ଛା, ସେଠି ବି ଦୁଇଟି ପୁଅ। ସିଏ ଯେତେବେଳେ ରାଗନ୍ତି ଆପଣ କୁହନ୍ତି କି ପିସି କହିବି, ନାନୀ କହିବି, ବଦମାସ ଅଛି, ଏଥର ନାନୀ ଘରକୁ ନେବିନି, ଏମିତି କେତେବେଳେ?
କହିଲେ ବି ସେମାନେ କେବେ ରାଗୁନଥିବେ, ନାନୀ ତ କେବେ ରାଗୁନଥିବେ, ପିସି ନାନୀ ସ୍ୱଭାବରେ ନାହିଁ।
କିନ୍ତୁ ମୋ ଭଣଜାମାନେ ମୋତେ ବହୁତ ସ୍ନେହ କରନ୍ତି ଆଉ ମୋ କଥାକୁ ବହୁତ ଖାତିର କରନ୍ତି। ମାନେ ଭୟ ନଥାଇପାରେ, କିନ୍ତୁ ସମ୍ମାନ ରହିଛି ସେମାନଙ୍କର।
ସମ୍ମାନ, ଡିସିସନକୁ ସେ ମାନନ୍ତି।
ଆଉ ସବ୍ୟସାଚୀ ବେଳେବେଳେ ଗୋଟେ ସୁଟିଂ ସେଟ୍ରୁ ବି ବେଳେବେଳେ ଫୋନ୍ କରେ। ତାର ହଠାତ୍ ଗୋଟେ କିଛି ଡାଉଟ୍ ହେଇଥିବ କି ଇଂଲିଶର କ'ଣ ଗୋଟେ ଲେଖିବାର ଥିବ, ତାର ଗୋଟେ ଷ୍ଟ୍ରକ୍ଚରର କିଛି ଡାଉଟ୍ ଥିବ, ସେ ହଠାତ୍ ପଚାରିବ, ବଡ଼ ମାମୁଁ ଏଇଟା କ'ଣ, ମୋତେ ଟିକେ ଜଲ୍ଦି କହିଦିଅ। ଉତ୍ତର ଶୁଣିଲା ପରେ କଟି ଯାଇଥିବ ଟେଲିଫୋନ୍, ଆଉ ପର ମୁହୂର୍ତ୍ତରେ ସେ ଆଭେଲେବଲ୍ ନୁହଁ।
ତେବେ ଲେଖକ ଲେଖିକା ଭିତରେ ଯଦି କିଏ କୋଉଠି ଉପରକୁ ଥାନ୍ତି, କିଏ କୋଉଠି ତଳକୁ ଥାନ୍ତି, ତେବେ ଯଦି ଈର୍ଷା କେବେ ଏମିତି ଆସିନି?
ଈର୍ଷା ଟିକେ ହୁଏ।
ନା, ମୋର ମନରେ ତ ସବୁବେଳେ ଏମିତି ଆସେ ଯେ ମାନେ ଭାଇନା ଯଦି ପାହାଡ଼, ମୁଁ ତାହେଲେ ତାର ପାଦଦେଶ। ମାନେ ମୁଁ ପ୍ରକୃତରେ କହିବାକୁ ଗଲେ ମାନେ ଭାଇନାର ଲେଖାଲେଖିର ଯେଉଁ ଦାମ୍ଭିକତା, ଯେଉଁ ସ୍ପର୍ଦ୍ଧ, ମାନେ ସ୍ପର୍ଦ୍ଧିତପଣ, ସେ ତୁଳନାରେ ମୁଁ କିଛି ନୁହେଁ। ଏମିତି କହିବାକୁ ଗଲେ କିଛି ବି କିଛି ନୁହଁ।
କିନ୍ତୁ ଯଦି ଆମେ ଏଇ ମାହୋଲ କଥା ଦେଖିବା, ତାହେଲେ ସୁଷମା ମିଶ୍ରଙ୍କ ନାଁଟା ଟିକେ ବେଶୀ ଲୋକ ଧରନ୍ତି, କିନ୍ତୁ ଚିତ୍ତରଞ୍ଜନ ମିଶ୍ରଙ୍କ ନାଁଟା ଟିକେ ଲୋକ କମ ଧରନ୍ତି।
ନା।
ସେତେବେଳେ ଖରାପ ଲାଗେ ନା ଖୁସି ଲାଗେ?
କୋଉଠି ବେଳେବେଳେ ଗୋଟେ ଗୋଟେ ଜାଗାରେ ସୁଷମାର ଭାଇ ବୋଲିକିରି ସମସ୍ତେ କହନ୍ତି, ସୁଷମାର ଭାଇନା ଆସିଛନ୍ତି କି ଯାହା ଏମିତି କୁହାଯାଏ। କିନ୍ତୁ ଯେଉଁ ନିରୁତା ସାହିତ୍ୟିକମାନଙ୍କ ମେଳରେ ଯେଉଁମାନେ ଡକ୍ଟର ଚିତ୍ତରଞ୍ଜନ ମିଶ୍ରଙ୍କୁ ଜାଣିଛନ୍ତି କବି ଭାବରେ, ସମାଲୋଚକ ଭାବରେ, ପ୍ରାବନ୍ଧିକ ଭାବରେ, ବକ୍ତା ଭାବରେ, ସେମାନେ ସବୁବେଳେ କହନ୍ତି ଚିତ୍ତର ଭଉଣୀ ଆସିଲା। ସେମାନେ ମୋତେ ଗୁରୁତ୍ୱ ଦିଅନ୍ତିନି। ମୋତେ ତ ଲାଗେ ସେମାନଙ୍କ ଆଖିରେ ମୋ ଲେଖାର ବୋଧେ କିଛି ବି ସେମିତି ନାହିଁ ବୋଲି।
ତ ଆମେ କିଛି ସମୟ ପୂର୍ବରୁ ଗୋଟେ କବିତା ମ୍ୟାଡ଼ାମଠୁ ଶୁଣିଲେ, ଆପଣଙ୍କଠୁ କ'ଣ ଶୁଣିବୁ?
ଆପଣଙ୍କଠୁ ଆମେ କ'ଣ ଶୁଣିବୁ?
କବିତାର ଶୀର୍ଷକ emptiness.
Emptiness.
Such an emptiness was never there in the blowing wind. The sky never seemed so empty in the light of the stars. What have I been doing but feeling your absence till today, gathering the wetness of life from leaves, from flowers, from dewdrops in my habitual hands? Never was it known to me that emptiness too can change its shape. They were never my kins who were around in the nearby roads and marketplace. The man who had closed his eyes for the last time on the roadside, the boy who disappeared and never returned home from school, the girl who is still missing used to dishwash on the day her mother couldn't for fever, the old woman who used to come and beg at morning every Sunday. Is it because they are not there I feel so emptied, left alone? In the middle of the night, half asleep, halfway in a dream, someone whispers. One can feel emptiness. One can feel he is not there.
One can feel. Everyone can feel. So ନିଶ୍ଚୟ ବହୁତ ସୁନ୍ଦର କବିତାଟି ଆପଣ ଶୁଣେଇଲେ ଆମକୁ। ଏଇ ଯେଉଁ ରାକ୍ଷୀ ସେଲିବ୍ରେସନ୍ ହେଉଛି, ରାକ୍ଷୀର ମୌକା ଆସିଛି, ପ୍ରତ୍ୟେକ ବର୍ଷ ରାକ୍ଷୀକୁ ଆମେ ଭାଇ ଭଉଣୀମାନଙ୍କୁ ଖୋଜୁ, ଭାଇ ଭଉଣୀମାନଙ୍କ ଭିତରେ ଏଇ ଯେଉଁ ଭଲ ପାଇବା କୋଉଠି ନା କୋଉଠି ଆଜି ଯେଉଁ ଲେଖିବାର କଥାଟି ଉଠୁଛି ପିଲାମାନଙ୍କ ଭିତରେ, ଏ ଯେଉଁ ଭାଇ ଭଉଣୀଙ୍କ ଭିତରେ ଏ କଥାଟି କମିଯାଉଛି। ତେଣୁ ତାଙ୍କ ପାଇଁ ଆଜି ଦୁଇ ଜଣ ଭାଇ ଭଉଣୀ ଯେହେତୁ ଅଛନ୍ତି, ଆଜି ବହୁତ ଦର୍ଶକ ଆମକୁ ଦେଖୁଛନ୍ତି, ତେଣୁ ତାଙ୍କ ପାଇଁ କ'ଣ ରହିବ ଆପଣଙ୍କର ଗୋଟେ ବାର୍ତ୍ତା, ମୁଁ ଅନୁରୋଧ କରିବି।
ମୁଁ କହିବି ଯେ ଯାହା ଆମେ ଟେଲିଫୋନରେ କଥା ହେଉଛୁ କି ହ୍ୱାଟ୍ସଆପ୍ରେ ଆମେ କିଛି ଦେଲୁ ମେସେଜ, ଏସବୁ ସବୁବେଳ ପାଇଁ ରହିବନି। କିନ୍ତୁ ଯଦି ଅକ୍ଷରରେ ଆମେ ଲେଖୁ, ନିଜ ହାତରେ ଲେଖୁ, ଏକ ତ ନିଜର ହାତ ଲେଖାର ଅକ୍ଷର ତାର ଗୋଟେ ବାସ୍ନା, ତାର ଗୋଟେ ଯେଉଁ ପରିଚୟ, ମାନେ ମୁଁ ଲେଖିଲି ହଁ, ସେଇ ଯେଉଁ ସେଇଟା ରହିବ।
ତାର ଗୋଟେ ଆନ୍ତରିକତା ଗୋଟେ ଥାଏ ସେ
ତେଣୁ ଯେଉଁ ଲେଖିବା ପାଇଁ ଆମେ ଯେଉଁ ବୀତସ୍ପୃହ ହେଉଛୁ, ମାନେ କାଗଜ କଲମକୁ ଆମେ କିଛି କିଛି ସମୟରେ ଅନ୍ତତଃ ଫେରିଯିବା ଉଚିତ, ମୁହୂର୍ତ୍ତକୁ, ସମୟକୁ ସ୍ମୃତିମୟ କରିବା ପାଇଁ ଏବଂ ବହୁ ଦିନ ଧରି ରହିବା ପାଇଁ କିଛି ଆମେ ଲେଖିବୁ। କାରଣ ଭାଇନାର ହାତ ଲେଖା ଚିଠି ଏବେ ବି ମୋ ପାଖରେ ଥାକ ଥାକ। ଆଉ ସେମିତି ନୁହେଁ, ସେ ଯେବେ ଡକ୍ଟରେଟ୍ ପାଇଥିଲା ସେଇ ସମୟର ଯେଉଁ ଫଟୋ, ସେ ବିଦେଶ ଯାତ୍ରା କରିଥିଲା ସେଇ ସମୟରେ ତା ବିଷୟରେ ଯାହା ବାହାରିଥିଲା, ସେ ମୁଁ କାଟିକି ରଖିଛି।
ସେ ସବୁ cuttings ଆପଣ ରଖିଛନ୍ତି?
ତେବେ ଏତେ ସବୁ ଲେଖା ଭିତରେ ଭାଇନାଙ୍କର କୋଉ ଲେଖାଟା ଆପଣଙ୍କୁ ଭାରି ଭଲ ଲାଗିଛି, ବହୁତ କାଟିକି ସାଇତିକି ତାକୁ ରଖିଛନ୍ତି?
ଭାଇନାର ଏମିତି ତ ବହୁତ ଲେଖା ମୋତେ ଭଲ ଲାଗିଛି, ଆଉ ତଥାପି ମାନେ ମୁଁ ଏଇଠି ଏଇଆ କହିବି ଯେ ମାନେ ମୁଁ ଭାବିଥିଲି ଯେ ତୁମେ ମୋ ପାଇଁ ଗୋଟେ କବିତାଟିଏ, କିନ୍ତୁ ମନେ ହେଉଛି ତୁମେ କବିତା ନୁହେଁ, ତୁମେ ତ ମହାକାବ୍ୟଟିଏ। ପ୍ରକୃତରେ ଏଇଟା ମୁଁ ନିଜେ କହୁନି, ଏଇଟା ବେଶ କାବ୍ୟିକ ଭାଷାରେ ଭାଇନା ଲେଖିଛି, ମୋର ମନେ ପଡ଼ୁନି ବୋଲି ମୁଁ ଏଭଳି ଭାଷାରେ କହିଦେଲି। ତେଣୁ ମୋ ପାଇଁ ସେ ମହାକବି ଆଉ ଗୋଟେ ଅସରନ୍ତି ଭଣ୍ଡାର, ଆଉ ପ୍ରକୃତରେ ତାର ଅବର୍ଣ୍ଣନୀୟ ସୃଜନଶୀଳ ବ୍ୟକ୍ତିତ୍ୱ। ତେଣୁ ମୁଁ କ'ଣ ବା କହିପାରିବି।
ତେବେ କୁହନ୍ତି ସାନ ଭଉଣୀଙ୍କର ସବୁ ଜିନିଷ ବହୁତ ପ୍ରିୟ ଥାଏ, କିନ୍ତୁ ଏମିତି ଗୋଟେ ଲେଖା, ଏମିତି ଗୋଟେ କବିତା ପଢ଼ିକି ଆପଣଙ୍କ ଆଖି ମଧ୍ୟ ଛଳଛଳ ହେଇଯାଇଛି, ଗୋଟେ ପାଠକ ହିସାବରେ ଯଦି ଆପଣ ଧରିବେ।
ସେ ତ ବହୁତ କବିତା ଲେଖିଛି, ଅବଶ୍ୟ ମୋ ବିଷୟରେ ସେ ବହୁତ ପ୍ରଶଂସା କରୁଛି, ମୁଁ ସେତିକିର ଯୋଗ୍ୟ ନୁହେଁ, କାରଣ ସେ ଭଉଣୀର ଯେଉଁ ମାନେ ଅନ୍ଧ ମୋହରେ ସେ ଭାଇର ବହୁତ ପ୍ରଶଂସା କଲାଣି। ତେବେ ତାର କବିତା ଭିତରେ ମୋତେ ବହୁତ ଭଲ ଲାଗିଛି, ସେ ଗୋଟେ ବୁଢ଼ୀ ଚରିତ୍ର ଉପରେ ଲେଖିଥିଲା। ତାପରେ ଆଉ ଗୋଟେ ଲେଖିଥିଲା ସେ ବାରାଙ୍ଗନା ବୋଲି ଗୋଟେ କବିତା ଲେଖିଥିଲା।
ଆଜ୍ଞା, ବହୁତ ଚର୍ଚ୍ଚିତ ହେଇଥିଲା।
ହଁ, ଯେଉଁଟା ମୁଁ ଇଂଲିଶରେ ଟ୍ରାନ୍ସଲେସନ୍ କରିଛି। ଏବଂ ସେଇ କବିତାରେ ସେ ନାରୀର, ସମାଜରେ ନାରୀର ବିଭିନ୍ନ ପ୍ରକାର ଆଇଡେଣ୍ଟିଟିଜ୍, ବିଭିନ୍ନ ପ୍ରକାର ପରିଚୟକୁ ନେଇକରି କବିତା ଲେଖିଥିଲା। ଆଉ ସାମାଜିକ ସ୍ଥିତିରେ ରହୁଥିବା, ମାନେ ଭଲ ଅବସ୍ଥାରେ, ପ୍ରିଭିଲେଜ ପୋଜିସନରେ ଥିବା ନାରୀ ଏବଂ ଯେଉଁମାନେ ଆରପଟରେ ଅଛନ୍ତି, ଯେଉଁମାନେ ଡିସଆଡ଼ଭାଣ୍ଟେଜ ପୋଜିସନରେ ଅଛନ୍ତି, ସେ ନାରୀମାନଙ୍କ ଭିତରେ ସେ ଗୋଟେ ତୁଳନା ଦେଖାଇଥିଲା। କିନ୍ତୁ ତାର ଯେଉଁ କାବ୍ୟିକ ରେଣ୍ଡରିଂଟା ମୋତେ ବହୁତ ଭଲ ଲାଗିଥିଲା। ସେ କବିତା ଗୁଡ଼ାକରେ ବହୁତ କବିତା ସେ ଲେଖିଛି।
ସୋ ଏମିତି ଆପଣଙ୍କ ଦି ଜଣଙ୍କ ଭିତରେ ଭଲ ପାଇବା ଥାଉ, ଭାଇ ଭଉଣୀଙ୍କ ଭିତରେ ଏଇ
ଏବଂ ମୁଁ ଭାବୁଛି ଯିବା ଆଗରୁ ଏଇଠି ଥାଳିଟି ଅଛି ଏବଂ ଭାଇ ଭଉଣୀ ଅଛନ୍ତି ତ ଆମ ଶୋରେ ହିଁ ଆଜି ଆପଣ ଏଇ ଶୁଭ ଜିନିଷଟି କରିନିଅନ୍ତୁ।
Thank you.
Show ଇଏ ଆପଣଙ୍କ ରାକ୍ଷୀ, ଆପଣଙ୍କ ତିଲକ, ଆପଣଙ୍କ ମିଠା ଚାଉଳ ଏବଂ ମୁଁ ଭାବୁଛି ଏଇଠି ରାକ୍ଷୀ ପୂର୍ଣ୍ଣିମାଟା ଆମେ ଏଇ ସକାଳୁ ସକାଳୁ ହିଁ ପାଳନ କରିଦେବା।
ଆଉ ଏଇଠି ମାନେ ଭାଇନା ହାତରେ ରାକ୍ଷୀ ବାନ୍ଧିଲା ବେଳକୁ ମୋର ଆର ଦୁଇ ଭାଇ ବି ମନେ ପଡ଼ୁଛନ୍ତି ମୁଁ ଏବଂ ଏ ସମସ୍ତେ ଯେଉଁମାନେ ସବୁ ଭାଇ ପଦବାଚ୍ୟ, ସମସ୍ତଙ୍କ ପାଇଁ ଏଇ ରାକ୍ଷୀ ମାନେ ଉତ୍ସର୍ଗ କରୁଛି, ଶୁଭେଚ୍ଛା ଶୁଭକାମନା ଜଣାଉଛି ଆଉ।
ନିହାତି। ଭାବୁଛି ବୋଧେ ଏଇ ସମୟରେ ଯେତିକି ଭାଇ ଭଉଣୀ ଅଛନ୍ତି, ଶୁଭ ମୁହୂର୍ତ୍ତ, ଏଇ ମୁହୂର୍ତ୍ତରେ ଆପଣମାନେ ବି ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ, ମିଠା ଖୁଆନ୍ତୁ। ସମ୍ପର୍କ ଯେତେ କୁହନ୍ତି ଆଜିକାଲି ଆମେ ରାଟ୍ ରେସ୍ରେ ଦୌଡ଼ୁଛେ, କିନ୍ତୁ ତଥାପି ସମ୍ପର୍କର ଗୋଟେ ଅଲଗା ହିଁ ମହତ୍ତ୍ୱ ଥାଏ। ସୁନ୍ଦର ଦିନକୁ ସୁନ୍ଦର ଭାବରେ ଆପଣ ପାଳନ କରନ୍ତୁ, ନିହାତି ଆମେ ଚାହିଁବୁ। ଏବଂ ଖୁବ୍ ସୁନ୍ଦର ମୁହୂର୍ତ୍ତ।
ଖୁବ୍ ସୁନ୍ଦର ମୁହୂର୍ତ୍ତ ଏବଂ ଏ ମୁହୂର୍ତ୍ତ ଆଉ ମିଳିବ ନାହିଁ ଆମ କାହାକୁ ବି। And ଏଇଭଳି ଭାବେ ଇନକମ୍ ବି ହେଇଯାଇଛି ନିଶ୍ଚିତ। ତେବେ ଆଜି ତ ସମୟ ହେଇଯାଇଛି, ତେଣୁ ଆମେ ଏଇଠୁ ବିଦାୟ ନେଉଛୁ। କିନ୍ତୁ ରାକ୍ଷୀକୁ ଆପଣମାନେ ଭରପୁର ଏନ୍ଜୟ କରନ୍ତୁ, ଭରପୁର ଭାବେ ସେଲିବ୍ରେଟ୍ କରନ୍ତୁ। ଆଣ୍ଡ ରାଇଟ୍ now I କହିବୁ ଛାଡ଼ି ଯାଉଛୁ ଆଜି ପାଇଁ ଆପଣଙ୍କ ପାଇଁ
ସନସାଇନ୍ ହେଲ୍ଥ ଟିପ୍ସ ଆଉ ତମ ପାଇଁ ରାକ୍ଷୀ।